ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ। ଆଜି ବି ଆଜ୍ଞା ଗୋଟେ ସଙ୍କଟପୂର୍ଣ୍ଣ, ବିପଦପୂର୍ଣ୍ଣ, ବିପଦରେ ରହୁଥିବା ବ୍ୟକ୍ତି, ମାନସିକ ଭାବରେ ପାଗଳ ଟାଇପର ବ୍ୟକ୍ତିମାନଙ୍କ ପାଇଁକି ଗୋଟେ ଭଗବାନ ମା ଦେବୀ ମାଙ୍କ କୃପାରୁ, ଭଗବାନ ଭୋଳାନାଥଙ୍କ କୃପାରୁ ଗୋଟେ ଅଲୌକିକ ମନ୍ତ୍ର ଆଣିଛି। ବିଧିବିଧାନ ସ୍ୱରୂପ କିଛି ଦିନ ଆପଣ ପାଳନ କରିବା ଦ୍ୱାରା ଆପଣଙ୍କର ବଡ଼ କଲ୍ୟାଣ ହେବ। ଏଇଟା ମୋ ତରଫରୁ ଆପଣମାନଙ୍କୁ ଗ୍ୟାରେଣ୍ଟି। ଶୁଣିବା ପୂର୍ବରୁ, କଥାଟି ଶୁଣିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ, ଲାଇଭରେ, ସାମ୍ନାରେ ଯେଉଁମାନେ ବି ଆସନ୍ତି, ମୁଁ ତାଙ୍କୁ ଗୋଟେ କଥା କହିଥାଏ। ପ୍ରଥମେ ରୋଗ ଆଉ ଲକ୍ଷଣଟାକୁ ଆପଣ କମ୍ପ୍ଲିଟ ଭାବରେ ଶୁଣନ୍ତୁ, ବୁଝନ୍ତୁ, ତାପରେ ପ୍ରତିକାରଟା କରିବେ। ତ କହିବାର କଥା ହେଲା ଆଜ୍ଞା କଣ, ସବୁ ଭଗବାନଙ୍କୁ ପ୍ରଣାମ କରିବା ଦରକାର। ଭଗବାନ ଅଛନ୍ତି, ଭଗବାନଙ୍କ ଶକ୍ତି ବି ଅଛି, କିନ୍ତୁ କଥାଟା ହେଲା କଣ ଆଜ୍ଞା, ନୀତି ନିୟମ ସ୍ୱରୂପ ଭଗବାନଙ୍କର ଆରାଧନା ସଠିକ ରୂପରେ ଯଦି ଆପଣ କରିବେ, ତେବେ ପୁଣ୍ୟଟା ଆପଣଙ୍କର ସଠିକ ଭାବରେ ଆପଣଙ୍କୁ ଫଳଟା ମିଳିପାରିବ। ଆପଣ ଯଦି ବେଠିକ ଭାବରେ ନିୟମ ବିରୁଦ୍ଧ ଆଚରଣ କରିବେ, ସବୁ ଠିକ କରିତେ ଟିକେ ଭୁଲ ରଖିଥିବେ, ସେଇଭଳିଆ ସମ୍ପୂର୍ଣ୍ଣ ହବ, ଟିକେ କିନ୍ତୁ ରହିଯିବ। କହିବାର କଥା ହେଲା ଆଜ୍ଞା କଣ, ଆଜିର ଯୋଉ କଥାଟି ଅଛି, ମତିଭ୍ରମ ପାଗଳ ଟାଇପର ଯୋଉ ବ୍ୟକ୍ତି ମାନସିକ ପୀଡ଼ାରେ ପୀଡ଼ିତ ଅଛନ୍ତି, ମୁଣ୍ଡ ତାଙ୍କର ଭ୍ରମ ହଉଛି, ବୁଲୁଛି, କମଜୋର, ସ୍ମରଣ ଶକ୍ତି କମଜୋର, ସେଇମାନଙ୍କ ପାଇଁକି ମୁଁ କିଛି ଅଲୌକିକ ମନ୍ତ୍ର ଆପଣଙ୍କୁ ପ୍ରଦାନ କରିବି। ତ କିଛି ଲୋକଙ୍କର ଆଜ୍ଞା ମାନେ ଭିଡ଼ିଓରେ କମେଣ୍ଟ ପ୍ଲସ୍ ଫୋନ ବି ଆସୁଛି ଯେ ଆପଣ ଭଗବାନଙ୍କ କଥା କହୁଛନ୍ତି, ମନ୍ତ୍ରମୁଗ୍ଧ କଥା କହୁଛନ୍ତି, ଆମର କଣ ମେଡିକାଲ ବନ୍ଦ କରିବା ନା କଣ? କିଛି ଲୋକଙ୍କର କଲ୍ ଆଜ୍ଞା ଆସୁଛି। ତା ଉତ୍ତର ତ ମୁଁ ଦଉଛି। ଫିର ବି ଆପଣଙ୍କ କଲ୍ୟାଣ ନିମନ୍ତେ ଯେହେତୁ ଏତେ ସଂଘର୍ଷ, ଏତେ କଷ୍ଟ କରିବାକୁ ପଡୁଛି, ଲୋକମାନଙ୍କ ସାଙ୍ଗରେ ବିପକ୍ଷବାଦୀ ଯଥା ଶତ୍ରୁ ହେବାକୁ ପଡୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଯୋଉ କଥାଟି ମୁଁ ଆଜ୍ଞା କୁହେ, ସେ କଥା ଟିକେ ଆପଣ ଗ୍ରହଣ କରିକିରି କାମରେ ଲଗାନ୍ତୁ। ମୋ ପରିଶ୍ରମର ମୂଲ୍ୟଟା ମୁଁ ପାଇଯିବି। ଭାବନା ଚିନ୍ତନାରେ ଆଜ୍ଞା କିଛି ହୁଏନି। ଯୋଉ ଲୋକର ଆପଣ କଲ୍ୟାଣ କରିବେ, ସେଇ ଲୋକର ଯଦି ଚିନ୍ତାଧାରା ଖରାପ ରହିଲା, ବିଶ୍ୱାସ ରହିଲାନି, ତାହେଲେ ଭଗବାନଙ୍କ ତରଫରୁ କିଛି ଫଳ ଆଜ୍ଞା ମିଳେ ନାହିଁ। କହିବାର କଥାଟି ଆଜ୍ଞା ଏଇ କଥା, ଗୋଟେ ବ୍ୟକ୍ତିର କିଛି ଦିନ ତଳେ, ଯଥା ଆର ମାସ, ମାନେ ଆମର ଗଣେଶ ପୂଜା ଦିନ, ଭୁବନେଶ୍ୱରରେ ଆମର ଧଉଳି ଜାଗାରେ ମୁଁ ରଖିଥିଲି ଗୋଟେ ବାସ୍ତୁକର୍ମ। ତ ସେ ଆସିକି ପହଞ୍ଚିଲେ, ଆମର ଭୁବନେଶ୍ୱର ବାବା ଲିଙ୍ଗରାଜ ମନ୍ଦିରରେ ଆସିକି ପହଞ୍ଚିଲେ। କହିଲେ ଯେ ଆଉ ଗୁରୁବା, ବହୁତ ଜାଗାକୁ ଆମେ ଯାଇ ଆସିଲେଣୁ, ଆଉ ଯିଏ ଯାହା ଯୋଉ କଥା ବି କହୁଛନ୍ତି ଆମେ କଲୁ, ଘର ବି ଚେଞ୍ଜ କରିସାରିଲାଣୁ, ଗାଡି ବି ଚେଞ୍ଜ କରିସାରିଲାଣୁ, ଗୋଟେ ଦୋକାନ ଥିଲା ତା ବି ଚେଞ୍ଜ କରିବା। ଭଗବାନଙ୍କ ଆଶୀର୍ବାଦରୁ, ଆମ କର୍ମ ଫଳରୁ ପଇସା ପତ୍ର ତ ଆମର ଅଭାବ ନାହିଁ, କିନ୍ତୁ ଶାନ୍ତି ନାହିଁ, ଟିକେ ଦୁଃଖ ବହୁତ ବଢିଯାଇଛି। ତ ସେଥିପାଇଁ ଯିଏ ଯୋଉ କଥାଟା ପ୍ରତିକାର କହୁଛନ୍ତି, ଆମେ ସେଇ ପ୍ରତିକାର ଗୁଡାକ କରିଚାଲିଛୁ, କିନ୍ତୁ ଆଜକୁ 17 ବର୍ଷ ହେଲା କିଛି ଆମକୁ ରେଜଲ୍ଟ ମିଳୁନାହିଁ, ଆପଣ କିଛି ମାର୍ଗ ଦେଖାନ୍ତୁ। ମୁଁ ତାଙ୍କୁ କହିଲି ଯେ ଶୁଣନ୍ତୁ, ଭିଡିଓ ମାଧ୍ୟମରେ ଯାହା କୁହାଯାଏ, ଅତିରୁ ଅତି ଯୋଉମାନେ ବିଶ୍ୱାସ କରିବେ ସେମାନେ ଫଳ ପାଇବେ। A1 କାମ ହେଲେ A1 ପଇସା ଖର୍ଚ୍ଚ। ଆଜିକାଲି ଲୋକ ପଛେ ମରିଯିବେ, କିନ୍ତୁ ଟଙ୍କାଟା ବାହାର କରିବା ପାଇଁ ତାଙ୍କୁ ବହୁତ କଷ୍ଟ। ଆଉ ଆଜିକାଲି ଦୁନିଆରେ ବିଶ୍ୱାସଟା ବି ଭାରି କଷ୍ଟ। ଲୋକ କିଏ କାହାକୁ ଏଠି ବିଶ୍ୱାସ କରୁନାହାନ୍ତି। ଲୋକ ନିଜକୁ ବିଶ୍ୱାସ କରୁନାହାନ୍ତି, ବାପା ମାଙ୍କୁ କରୁନାହାନ୍ତି, ଭଗବାନଙ୍କୁ କରୁନାହାନ୍ତି, ଆମେ କିଏ କି? ଆଠୁ ଆଉ ଅତି ନିଜର ଜିନିଷ କଣ ଅଛି? ତ ସେଥିରେ ଅନେକ ଟିପ୍ସ ଅଛି, ଆପଣ ଦେଖିକି କରନ୍ତୁ। ନା ନାଇଁ, ଆପଣ କିଛି ମାର୍ଗ ଦେଖାନ୍ତୁ। ମୁଁ କହିଲି ଠିକ ଅଛି, କିଛି କଥା ନାହିଁ, ମାର୍ଗ ମୁଁ ଦେଖେଇଦେବି। ଆପଣଙ୍କ ଘରର ମାଟି ମତେ ଆଣିକି ଦେଖାନ୍ତୁ। ଆସନ୍ତା ସଂକ୍ରାନ୍ତି ଗୋଟେ ସପ୍ତାହ ପରେ ପଡିବ, ସବୁ କଥା ହବ। ଯଦି ଶୁଭ ବେଳା ଭଲ ମନ୍ଦ ସବୁ ଦେଖିକିରି ଗଣେଶ ପୂଜା, ଭୁଲ କହିଲି, କରିବା। ଏବେ ଯୋଉ ରିସେଣ୍ଟ ଆମର ଗଣେଶ ପୂଜା ଗଲା, ତ ସେ ବ୍ୟକ୍ତି ଜଣକ କହିଲେ ଯେ ଠିକ ଅଛି। ତ ଗଲେ ଦୁଇ ଜଣ, ଯଥା ବାପ ଆଉ ମା ରାଜି ଅଛନ୍ତି ଘରର ପୂଜା କରିବା ପାଇଁ। ପୁଅ ଆଉ ଝିଅ ଯଥା ଭାଇ ଭଉଣୀ ଯେ, ସେମାନେ ରାଜି ନାହାନ୍ତି ଯେ ଆମେ ବହୁତ ଜାଗାକୁ ଯାଇଛେ, ମାଙ୍କର ତ ଏଠି ବହୁତ ଚାର୍ଜ, ବହୁତ ଜାଗାକୁ ଯାଇଛେ, ଆମର ହେଇନି, ଆମେ ମା ଯିବାନି କି ଆମେ କରିବାନି। ତ ଯେହେତୁ ଘରର ବୟୋଜ୍ୟେଷ୍ଠ ମୁରବୀ ଯିଏ ଦେବେ, ଯିଏ ବୁଝିବାକୁ ଆସିଛନ୍ତି, ତାଙ୍କ ଆଡୁ ଯେହେତୁ ହଁ, ପିଲାଙ୍କ କଥା ଶୁଣିକି ମୁଁ ଆଉ କିଛି କହିଲିନି। ତ କଥାବାର୍ତ୍ତା 2 ଘଣ୍ଟା ରହିଲା, ଆଲୋଚନା ସମାଲୋଚନା ରହିଲା। ତାଙ୍କ ପରେ ବି ବହୁତ ଲୋକ ଥିଲେ, ଗଲେ। ସେ ଫୋନ କରିବା ପାଇଁ କହିଲେ, ମାଟିଟିକୁ ଫଟୋ ଉଠେଇକି।
ଯୋଉ ନମ୍ବରଟା ଦିଆଯାଇଛି ସମସ୍ତଙ୍କ ପାଖରେ ଅଛି, ପ୍ଲସ୍ ଲାଇଭରେ ଭିଡ଼ିଓରେ ମୁଁ ସବୁଥିରେ କୁହେ ଯୋଉ ନମ୍ବରଟା, ସେ ନମ୍ବରଟାକୁ ସେ ଫୋନ କଲେ ଗୋଟେ ଦିନ ଛାଡ଼ିକି, ଯଥା ଆଜି ରାତିରେ ଆସିଥିଲେ ତ କାଲି ରାତିରେ ସେମାନେ ଆସିବେ। ଆସିବା ପରେ, ଭୁଲ କହିଲି, ଆଜି ରାତିରେ ଆସିଲେ ତ କାଲି ରାତିକୁ ଫଟୋ ପଠେଇଲେ। ମୁଁ ଫଟୋ ଦେଖିଲି, ଯାହା ଯେମିତି ପାଠ ହିସାବରେ ଆଜ୍ଞା ସବୁ ଜିନିଷ ତ କୁହାଯାଏନି, ଦେଖିଲି ସେଇ ହିସାବରେ। ମୁଁ ଦେଖି ସାରିବା ପରେ ପଇସାଟା କହିଲି ଯେ ଏତିକି ଖର୍ଚ୍ଚ ଆସିବ, ଏତିକି ଲୋକ ଯିବେ, ଏଇ ଏଇ କର୍ମ ହବ, 4 ଘଣ୍ଟାର ହବ, ଭଲ ସବୁ କହିଲେ, ରାଜି ହେଲେ। ତ ସେ ଗୋଟେ ପ୍ରଶ୍ନ ଆଜ୍ଞା କଲେ ଯେ ଆଜ୍ଞା ମତେ ଲୋକ କହିଲେ ଯେ ଆପଣ ଘର ଚେଞ୍ଜ କରିଦିଅନ୍ତୁ, ବାସ୍ତୁ ଦୋଷ ଅଛି, ଏତେ କରିବା ପରେ ତ ହଉନି, ଘର ଲାଗି ଅଶାନ୍ତି, ଆପଣ ଘର ଚେଞ୍ଜ କରିଦିଅନ୍ତୁ। ତ ଗୁରୁମା, ମୁଁ ଘର ବି ଚେଞ୍ଜ କରିଦେଲି। ଗୋଟେ ଗ୍ରୋସରୀ ଦୋକାନ ଆମର ଥିଲା, 50ରୁ 70 ଲକ୍ଷ ଟଙ୍କାର ବି ସାମଗ୍ରୀ ଥିଲା। କହିଲେ ତମେ ଏଇଟାକୁ ବି ବିକ୍ରି କର, ସେଥିପାଇଁ ତମେ ଲସ୍ ହଉଛ, ବର୍ବାଦୀ ହଉଛି। ଗାଡି ଗୋଟେ ଥିଲା, ସୁଝାବୁଝା କରିନଥିଲି, ଆଣିଥିଲି। ତ ଯେହେତୁ ବଡ ପୁଅର ଆକ୍ସିଡେଣ୍ଟ ହେଲା, ତ ଜ୍ୟୋତିଷଙ୍କୁ ଆଉ ପଣ୍ଡିତ ମାନଙ୍କୁ ପଚାରିବା ପରେ ସେମାନେ କହିଲେ ଯେ ତମେ ଗାଡିଟା ଚେଞ୍ଜ କରିଦିଅ, ଗାଡି ବି ଶୁଭ ହଉନି। ତ ଯିଏ ଯୋଉ କଥାଟା କହିଲେ, କାହା କଥାଟାକୁ ଅମାନ୍ୟ ନାହିଁ, ସମସ୍ତଙ୍କ କଥାଟାକୁ ଆମେ ପାଳନ କରୁଛୁ। ତାପରେ ବି ଆମେ କିଛି ଫଳ ପାଇ ନାହିଁ। ଏଇଠି ବି ମୁଁ ଆଜ୍ଞା ଆପଣମାନଙ୍କୁ କହିବି, କାରଣ ଏମିତି ବି ଯୋଉମାନେ ଚ୍ୟାନେଲ ଦେଖୁଛନ୍ତି, ଏଥିରେ ବି ଭରପୁର ଲୋକ ଏମିତି ଅଛନ୍ତି। ଶୁଣନ୍ତୁ ଆଜ୍ଞା, ସବୁ ଚେଞ୍ଜ କରିଦେଲେ, ଯୋଉଟା ଅସୁବିଧା ହେଲା ସେ ସବୁ ଆପଣ ଚେଞ୍ଜ କରିଦେଲେ, କିନ୍ତୁ ଆପଣଙ୍କର ସ୍ୱଭାବ ଆପଣ ବଦଳେଇଲେ କି? ଆପଣଙ୍କ ପ୍ରକୃତିଟାକୁ ଆପଣ ବଦଳେଇଲେ କି? ତେବେ ଏଇଟା ଆପଣଙ୍କୁ ବଦଳାଇବାକୁ କେହି କହିଲେନି। ତା କାରଣ କଣ ଜାଣିଛନ୍ତି? ଯୋଉମାନେ କହିଲେ ସେମାନେ ମୂର୍ଖ କି ପାଗଳ ନୁହଁ। ଏଠି ଆଜ୍ଞା ଯାହାକୁ ଖରାପ କୁହାଯିବ, ତୋର ଏଇଟା ବଦଅଭ୍ୟାସ, ସେଇଟା ତୋର ବଦଗୁଣ କି ତୁ ଏଇଆ ବୋଲି, ସାଙ୍ଗେ ସାଙ୍ଗେ ସେ ଆପଣଙ୍କୁ କହିବେ, ତୁ କିଛି ଜାଣିନୁ, ତୁ ଗୋଟେ ପାଗଳ। ସାଙ୍ଗେ ସାଙ୍ଗେ ଆପଣ ବେସମ୍ମାନ ହେବେ, ଭଗବାନଙ୍କ ବାନା ମଧ୍ୟ ନିନ୍ଦା ହବ। କାହିଁକି ନା ଆପଣ ଭଗବାନଙ୍କ ସେବକ, ଭଗବାନଙ୍କ ଆଶୀର୍ବାଦରୁ ଆପଣ ଯାହାକୁ ଯାହା ଗୋଟେ କଥା କହିପାରୁଛନ୍ତି କି କରିପାରୁଛନ୍ତି, ଗୋଟେ ବିଦ୍ୟାର ଅଧିକାରୀ ହେଇପାରିଛନ୍ତି। ତ ଠାକୁର ଆପଣଙ୍କୁ ନିନ୍ଦା ଦେଲେ ମାନେ ତ ଠାକୁରଙ୍କୁ ନିନ୍ଦା ହେଲା। କଣ ଆଜ୍ଞା ଦରକାର କାହାର ଏଠି? ଆଜ୍ଞା କିଏ ବେପାର କରୁଛି, ଭଲ ଲୋକ ଯୋଉମାନେ, ସେମାନେ ବର୍ତ୍ତମାନ ଷ୍ଟେଜରେ ଆଜ୍ଞା ଚୁପ୍। ସତ କହିକିରି ନିଜର ସମ୍ମାନ ଆଉ ଈଶ୍ୱରଙ୍କର ବାନା ନିନ୍ଦା କରିବା କିଛି ଆବଶ୍ୟକ ନାହିଁ। ତ କହିବାର କାରଣ ହେଲା କଣ, ସେ ସେଠୁ ଗଲେ ତ ତାଙ୍କ ପିଲାମାନେ ରାଜି ଟିକେ ନଥିଲେ। ସବୁ ଜାଗାକୁ ଗଲାଣୁ ହଉନି କି ଆମର ଟିକେ ମାଗଣା। ତାଙ୍କ ଝିଅ ପ୍ରଶ୍ନ ପଚାରିଲେ ଯେ ମା, ଗୁରୁମା, ଆଉ ଆମର କାମ ଯଦି ଆପଣ ବିଦ୍ୟା ଶିଖିଛନ୍ତି ତ ଆପଣ ତ ଗ୍ୟାରେଣ୍ଟି ୱାରେଣ୍ଟି ଯୋଉଠି ବି ଆମେ ଗଲେ ସମସ୍ତେ କୁହନ୍ତି ହଁ ସବୁ ପରିବର୍ତ୍ତନ ହେଇଯିବ, ତାପରେ ବି ଆମର ହେଇଯିବ 10-15 ଦିନ, ମାସ 6 ମାସ ଭଲ, ତାପରେ ଯିବାକୁ ସେଇଆ। ତ ଆପଣ ଗୋଟେ କାମ କରନ୍ତୁ, କରିସାରନ୍ତୁ, ଆମେ ସେମିତି ଠକାମି ଲୋକ ନୁହଁ, ଆମେ ଆପଣଙ୍କୁ ଆପଣଙ୍କ ପାରିଶ୍ରମିକ ଦେଇଦେବୁ। ମୁଁ ତ ସେତେବେଳେ କହିଲି, ଆଚ୍ଛା ମା, ତମେ ତ ଆମକୁ ବିଶ୍ୱାସ କରିପାରୁନି, ଆମେ ତମକୁ କେମିତି ବିଶ୍ୱାସ କରିବୁ? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ନହେଲା ତ ଆମେ ଦବୁନୁ, ଯଦି ହେଲା ଆମେ ଦବୁ। ତମେ ମଣିଷ ଆଜି ନ ମାନିବ, ଅବଶ୍ୟ ଭଗବାନଙ୍କୁ ହାତ ଟେକିକି ତ ଆମେ କରୁଥିଲୁ, ତେଣିକି ତମ ଭାଗ୍ୟ ତେମେ ଗଢ, ଯେତିକିରେ ଥିଲ ତା 4 ଗୁଣ ଅଧିକା ହଇରାଣ ହବ। ମନ ଯଦି ଯିଏ କର୍ମ କଲା ଆଜ୍ଞା, କର୍ମ ତାର ଯଦି ମନଟା କଷ୍ଟ ହେଲା, ଆପଣଙ୍କର କଣ ପୁଣ୍ୟ ହବ? ସେ ପରିଶ୍ରମ କରିନା ଥୋଡ଼ି ତମ ଜାଗାର। ତ ଏଠୁ ମୁଁ କହିଲି, ଗୋଟେ ଜାଗାକୁ ତୁମେ ଗଲ, ତମେ ଚା କପଟେ ପିଇବ, ଉଦାହରଣ ସ୍ୱରୂପ ତମେ ଚା ବାଲାକୁ, ଆଜ୍ଞା ଆପଣ ମତେ ଚା ଦିଅନ୍ତୁ ମୁଁ ପିଉଛି, ଯଦି ଟେଷ୍ଟ ଲାଗିଲା ମୋ ପାଟି, କାହାକୁ କଣ ଲାଗୁଛି ସେଥିରେ ମୋର ଯାଏ ଆସେ ନାହିଁ, ମତେ ଯଦି ଟେଷ୍ଟ ଲାଗିଲା ତାହେଲେ ମୁଁ ଆପଣଙ୍କୁ 10 ଟଙ୍କା ଦେବି, ଯଦି ମତେ ନ ଲାଗିଲା ମୁଁ ଦେବିନି। ଆଚ୍ଛା ଆଜ୍ଞା, ସେ ଦୋକାନୀ ଆପଣଙ୍କୁ କଣ କହିବ? ଦିଟା କଥା। ପ୍ରଥମତଃ ଆପଣଙ୍କୁ ବାଡେଇ ପାରେ। ଦ୍ୱିତୀୟ କଥା କଣ କହିବ, ତୋ ବୋପା ଦିହେକରେ କେବେ ଖାଇଥିଲୁ ନା, କୋଉଠୁ ଆଇଲୁ? ଠିକ କହିଲି ନା ଭୁଲ କହିଲି ଆଜ୍ଞା, କମେଣ୍ଟରେ ଜଣେଇବେ। ତେଣୁ ମୋ କହିବା କଥା ଆଜ୍ଞା, ଆପଣ 5 ଜାଗାରେ ଠକିକି ଆସିଲେ, କଣ ସମସ୍ତେ ଆଜ୍ଞା ଦୁନିଆରେ ଠକ? ଦ୍ୱିତୀୟ କଥା, ଯାହାର ଯୋଉ କର୍ମ ହଉଛି, ଆମେ କାହିଁ ଆଜ୍ଞା ତାଙ୍କୁ ଡାକିଛୁ ଯେ ଆପଣ ଆସନ୍ତୁ ଆମ ପାଖକୁ ବୋଲି? ଆପଣଙ୍କ ସମସ୍ୟା ନେଇକି ଆପଣ ଆପଣଙ୍କ ତରଫରୁ ଆସିଲେ, ସନ୍ଦେହ କଣ ପାଇଁ? ଆମେ କଣ ତମ ବେଠିଆ? କାମ କରିକି ଆସିବୁ, ହେଲେ ତମେ ଦବ, ନହେଲେ ନାହିଁ। ଏଇ ଯୋଉ ମଣିଷର ଚିନ୍ତାଧାରା ନୀଚ ସ୍ତରର, ସନ୍ଦେହ, ନାସ୍ତିକ ଟାଇପର କଥାବାର୍ତ୍ତା, ମୋର ଧନ ସରିଯିବ, ମୁଁ ପଛେ ମରିଯାଏ, ମୋ ଧନ ନ ସରୁ, ଏମାନେ ଆଜ୍ଞା ବେଶୀ ବର୍ବାଦ ହୁଅନ୍ତି। ଆଙ୍କୁ କେହି ସଂସାରରେ ରକ୍ଷା କରିପାରିବେ। ଭଗବାନ ଆଜ୍ଞା ଗୋଟିଏ, ବିଦ୍ୟା ବି ଆଜ୍ଞା ଗୋଟିଏ, ଯିଏ ଯୋଉ ମାଧ୍ୟମରେ ନେଇପାରିଲା, ଯିଏ ଯେମିତି ଶିଖି ପାରିଲା। ଫାଷ୍ଟ, ସେକେଣ୍ଡ, ଥାର୍ଡ ଆଜ୍ଞା ଥାଏ, ଫୋର୍ଥ ଆପଣ ଜାଣିଛନ୍ତି କି ନାଇଁ? ତିନି ଜଣ ଗୋଟେ ଜଣେ ଉପରେ ଅଛି, ଯୋଉଟା କି ବେଷ୍ଟ ଅଛି ନା ନାଇଁ? କିନ୍ତୁ ସେଇଟାକୁ ବହୁତ ଲୋକ କୁହନ୍ତିନି, କାରଣ ସେମିତି ଷ୍ଟୁଡେଣ୍ଟ ବିରଳ, ତେଣୁ ବିରଳ କୁହାଯାଏ ଏ କଥାଟା। କିନ୍ତୁ ଫାଷ୍ଟ, ସେକେଣ୍ଡ, ଥାର୍ଡଟା କମନ, ତେଣୁ ସେଇଟା ସବୁବେଳେ ସମସ୍ତଙ୍କ ପାଟିରେ ଆପଣ ଶୁଣିବାକୁ ପାଇବେ। ଠିକ ନା ଭୁଲ କମେଣ୍ଟରେ ଜଣେଇବେ।
କଥାଟି ତ ଆଜ୍ଞା ଯଦି ଯୁକ୍ତାଯୁକ୍ତ ଆଉ କଥାରେ କିଛି ସାରାଂଶ ଥାଏ, ଆପଣଙ୍କ ଆତ୍ମାକୁ ଏ କଥାଟା ଛୁଇଁ ନାହିଁ, କହୁଥିବା ବ୍ୟକ୍ତି ଏକଦମ ପରଫେକ୍ଟ କଥା କହୁଛନ୍ତି, ତାହେଲେ ତ ଆଜ୍ଞା ସପୋର୍ଟ କରନ୍ତୁ, ନଚେତ କିଛି ସପୋର୍ଟ ବି କରିବା ଆବଶ୍ୟକ ନାହିଁ। ଲାଞ୍ଚ ଆଉ କପି, ଦୟା ଏସବୁକୁ ଆଜ୍ଞା ମତେ ଭଲ ଲାଗେନି। ଦୟା କରିବ ତ ଈଶ୍ୱର କରନ୍ତୁ, ମଣିଷ ଦୟା କଲେ ଆଜ୍ଞା ବଡ ଟେନସନ। ହେଁ, ମଣିଷ ଖାଲି ପାପରେ ଭାଗିଦାର ହବ, ମଲା ପରେ ପୁଣି ତାଙ୍କ ବାଇରେ ଯାଇକି ଲଙ୍କା ଗଛ ଶାଗ ଗଛ ହେଇକି ସୁଝିବ। କଥା ବୁଝିପାରୁଛନ୍ତି? ଇଏ ହେଲା ଗୋଟେ କଥା। ତ କହିବାର କଥାଟି ଆଜ୍ଞା କଣ, ଆଜିର ବିଷୟଟି କହିଲି ଏଇଥିପାଇଁ କି ପ୍ରତ୍ୟେକ ଜିନିଷରେ ଆଜ୍ଞା ଭାବନ୍ତୁ ନିଜ କଥା, ଏତେ ସମସ୍ୟା ଏଇ ଟିକେରେ ହେଇଯିବ ନା? ନାଇଁ ମ, ହବନି। ଥରେ ବିଶ୍ୱାସ କରିକି ଦେଖନ୍ତୁ। ଆପଣ ତ ପଇସା ଦେଲେନି, ମାଗଣା କଲେ, ତ ବିଶ୍ୱାସ କରିକି ଦେଖନ୍ତୁ ମୋ କଥା ଉପରେ। ଯଦି ହେଇଗଲା, ମୁଁ କହୁନି ଆପଣ ମତେ କଣ ଦିଅନ୍ତୁ କି ଧନ୍ୟବାଦ ଦିଅନ୍ତୁ, ଆପଣ ତ ଖୁସିରେ ରହିଲେ ନା। ଯଦି ନ ହେଲା, ମତେ ବି ଦୋଷ ଦିଅନ୍ତୁନି କି ଆପଣଙ୍କ ଭାଗ୍ୟକୁ ଦୋଷ ଦିଅନ୍ତୁନି। ଆଉ ଥରେ ପୁଣି କରନ୍ତୁ, କାଳେ କିଛି କିନ୍ତୁ ରହିଯାଇଥିବ। କାମ କଲା ବେଳେ ଆଜ୍ଞା ଘରର ଚିନ୍ତା ମଣିଷକୁ ବିଚଳିତ କରିଦିଏ, ମଣିଷ ଅନ୍ୟମନସ୍କ ହେଇଯାଏ। ସେଇଟା କଣ ଆଜ୍ଞା ପୂଜାରେ ବ୍ୟାଘାତ ଘଟିଲାନି କି? ସମ୍ପୂର୍ଣ୍ଣ ଫଳ ମିଳିପାରିବ କି? ଆପଣ ତ ନିଜେ କୁହନ୍ତୁ, କଥା ବୁଝିପାରୁଛନ୍ତି? ତେଣୁ ଯେତେବେଳେ ଆଜ୍ଞା ମୁଁ ଯୋଉ କଥାଟି କହିବି, ଲେଖି ରଖନ୍ତୁ, ଡାଉନଲୋଡ କରନ୍ତୁ, ଆପଣ ମଙ୍ଗଳରେ ରୁହନ୍ତୁ, ପାଞ୍ଚ ଜଣଙ୍କୁ ମଙ୍ଗଳ କରିବା ପାଇଁକି ଉପଦେଶ ଦିଅନ୍ତୁ। କାହିଁକି ନା ଆପଣ ଯଦି କାହାର, ମୁଁ ଯେମିତି ଆପଣଙ୍କର କଲ୍ୟାଣ କଲି ବୋଲି ଈଶ୍ୱର ମୋ କଲ୍ୟାଣ କରିବେ, ଠିକ ସେମିତି ଆପଣ ଯଦି କାହାର ଭଲ କରିଥିବେ, ତାହେଲେ ଆପଣ ଯେହେତୁ ମାଧ୍ୟମ ହେଲେ, ଆପଣଙ୍କ ମାଧ୍ୟମରେ ତାଙ୍କ ପାଖରେ ଗୋଟେ କଥା ପହଞ୍ଚି ପାରିଲା, ଉପକୃତ ସେ ହେଇପାରିଲା, ଆପଣଙ୍କର କଲ୍ୟାଣ ହବ। ମନ ଭିତରେ ଆଜ୍ଞା ପ୍ରଶ୍ନ ଆସେ, କାହାର କଲ୍ୟାଣ କଲେ କଣ ଆଜ୍ଞା କିଏ ମାନୁଛି? କେହି ନ ମାନନ୍ତୁ ଆଜ୍ଞା, ଭଗବାନ ତ ଦେଖୁଛନ୍ତି ନା। ଆପଣଙ୍କର ଭଗବାନଙ୍କ ଉପରେ ତ ବିଶ୍ୱାସ ଅଛି ନା? ଯଦି ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ଠାକୁର ଆଜ୍ଞା ସୁଧ ମୂଳକି ଫେରେଇ ଦେବେ, ଆପଣ ବ୍ୟସ୍ତ ହେବାର କଣ ଅଛି? ଯୋଉ ଲୋକ ଆଜ୍ଞା ଆଜି ନାହିଁ କରି ଯାଇଥିବ, ଗୋଡ ଧରୁ ଧରୁ ସମୟ ନଥିବ। ତେଣୁ ପାଠ ବିଦ୍ୟା ଯଦି ଆମେ ଶିଖିଛେ, ଈଶ୍ୱରଙ୍କର ଯଦି ଆଶୀର୍ବାଦ ଅଛି ଆଜ୍ଞା, ଏମିତି କେହି ନାହିଁ ଆମକୁ ହଲେଇ ପାରିବେ। ତେଣୁ ମଣିଷକୁ ଆଜ୍ଞା ଭଲ ପାଇକିରି ବିଶ୍ୱାସ ଦେବା ଦରକାର ନାହିଁ। ଈଶ୍ୱରଙ୍କର ବିଶ୍ୱାସୀର ପାତ୍ର ହୁଅନ୍ତୁ, ନିକଟବର୍ତ୍ତୀ ହୁଅନ୍ତୁ, ଜୀବନରେ ଦୁଃଖ ହିଁ ରହିବନି। ସଂସାର ଭିତରେ ଆଜ୍ଞା ଘର କଲେ ବହୁତ ପ୍ରକାର ଦୁଃଖ ସୁଖ ଅଛି। ଆଇ ଜନ୍ମ ହେଇଛେ ମରିବା, ଦୁଃଖ ସୁଖର ସଂସାର ସମସ୍ତେ ଭୋଗୁଛନ୍ତି, ଆମେ ଭୋଗିବା, କିଏ ଅଳ୍ପ କିଏ ବହୁତ, କିନ୍ତୁ ଭୋଗିବାକୁ ଆଜ୍ଞା ପଡୁଛି। ସେଥିରେ ଦୁଃଖ କରିବାର କଣ ଅଛି? ତେଣୁ ଦୁଃଖ ପଡ଼ିଲେ ବି ଖୁସି ହୁଅନ୍ତୁ, ସୁଖ ପଡ଼ିଲେ ବି ଖୁସି ହୁଅନ୍ତୁ। କେବେ ଭଗବାନଙ୍କ ଚରଣରୁ ଆପଣଙ୍କ ନୟନ ନ ହଟିବା ଦରକାର। ଈଶ୍ୱରଙ୍କର ଭାବନା ଚିନ୍ତାନା ଜପମାଳ କେବେ ବି ହେଲେ ହୃଦୟରୁ ନ ଯିବା ଦରକାର। ଦେଖୁଛନ୍ତି ତ ଭଲ ଦେଖନ୍ତୁ, କହୁଛନ୍ତି ତ ଭଲ କୁହନ୍ତୁ, ଚିନ୍ତା କରୁଛନ୍ତି ତ ଭଲ କରନ୍ତୁ। ଘର ଦ୍ୱାର, ଟଙ୍କା ପଇସା, ପୁଅ, ନାତି ନାତୁଣୀ, ସ୍ତ୍ରୀ ଆଜ୍ଞା କେହି ଘରକୁ ଆସିନଥିଲେ ଆମ ସାଙ୍ଗରେ କି ଘର ଭିତରୁ ମଶାଣି କେହି ବାହାରିକି ଯିବେ ନାହିଁ। ତେଣୁ ଆପଣ ଭାବିବେ ବହୁତ ଲୋକ ବୁଝାଉଛନ୍ତି, ମା ବି ବୁଝାଉଛନ୍ତି। ମୁଁ ଆଜ୍ଞା ଯୋଉ ଜିନିଷଟା କୁହେ ୱାରେଣ୍ଟି ଆଉ ଗ୍ୟାରେଣ୍ଟି, ଯୋଉ ମନ୍ତ୍ରଟା ମୁଁ ଆପଣଙ୍କୁ କହିଥାଏ ସେଇଟାକୁ ମୁଁ ପ୍ରଥମେ ସିଦ୍ଧି ଆଉ ମନ୍ତ୍ରମୁଗ୍ଧ କରିକି ଭଗବାନଙ୍କଠୁ, ଦେବୀ ମାଙ୍କଠୁ ଆଣିଥାଏ ଆଶୀର୍ବାଦ ଯେ ମୁଁ ଏଇଟା ଚାହୁଁଛି ଚ୍ୟାନେଲ ମାଧ୍ୟମରେ ମିଛୁଆ, ଖଜୁଆ, ଡକାୟତ, ଅବିଶ୍ୱାସୀ, ନାସ୍ତିକ, ଭକ୍ତିବାନ, ଭଲ ଲୋକ, ମନ୍ଦ ଲୋକ, ବହୁ ପ୍ରକାର ଲୋକ ମା ଅଛନ୍ତି, ପ୍ରଭୁ ଅଛନ୍ତି, ମତେ କ୍ଷମା କରିବେ। ଜଗତ କଲ୍ୟାଣ ପାଇଁକି ମୁଁ ଆଜି ମୋ ଗୁରୁଠୁ ଯୋଉ ମନ୍ତ୍ର ସିଦ୍ଧି ପ୍ରାପ୍ତ କରିଛି, ମୁଁ ଏଇଟା ଦବା ପାଇଁକି ଯାଉଛି। ଲୋକ କଲ୍ୟାଣ ନିମନ୍ତେ ଯଦି କିଏ ଅପମାନିତ କରନ୍ତି, ତାହେଲେ ପ୍ରଭୁ ଆପଣ ବୁଝିବେ। ଯଦି ଯିଏ ସମ୍ମାନ ପୂର୍ବକ କଲେ, ପ୍ରଭୁ ଆପଣ ସାହାଯ୍ୟ ତାଙ୍କୁ କରିବେ, ଆପଣ ଅଛନ୍ତି ବୋଲିକି ବିଶ୍ୱାସ ସମସ୍ତଙ୍କର ରହିବା ଦରକାର। ସନାତନ ଧର୍ମ ଜାଗ୍ରତ ହବା ଦରକାର। ତେଣୁ ବର୍ତ୍ତମାନ ଆଜ୍ଞା ମୁଁ କଥା ଟିକେ କହୁଛି, ଧ୍ୟାନ ପୂର୍ବକ ଆପଣ ଶୁଣିବେ। ମୁଁ ବାରମ୍ବାର କହିଛି, ଭିଡ଼ିଓ ଥରେ ଜାଗାରେ 5 ଥର ଶୁଣନ୍ତୁ, କଥାଟିକି ଲେଖି ରଖନ୍ତୁ। କିନ୍ତୁ ଆପଣ ମେସେଜ ମାଧ୍ୟମରେ ପଚାରୁଛନ୍ତି, ଫୋନ କରିକି ପଚାରୁଛନ୍ତି, ଅନ୍ନେସେସରି ଆଜ୍ଞା କାହାକୁ ଡିଷ୍ଟର୍ବ କରିବା ଭଲ କି? ଭଲ ନୁହେଁ ନା। ତ ସମସ୍ତେ ଆଜ୍ଞା ବହୁତ ଡ୍ୟୁଟି କରୁଛନ୍ତି। ଆପଣ ଯଦି ଖାଲି ବୁଝିବାକୁ, ଚାଖିବାକୁ, ଶୁଣିବାକୁ, ପଚାରିବାକୁ ଫୋନ କରିବେ, ସେମାନେ ଆପଣଙ୍କ ଫୋନ ଉଠି ଉଠି ଟେନସନ ହେଇଯାଉଛନ୍ତି। କଥା ବୁଝିବେ? ତେଣୁ ଅତୀବ ଆବଶ୍ୟକ ଯଦି ଅଛି କଲ୍ କରନ୍ତୁ, ନଚେତ କଲ୍ କରନ୍ତୁ ନାହିଁ। ଯୋଉମାନେ ପର୍ଟିକୁଲାର ସିକ୍ରେଟ କଥା, ଗୋଷ୍ଠୀ ଦେଖେଇବା କଥା, ଫାଇନାଲ କିଛି କର୍ମ କରିବେ ସେ ବିଷୟରେ ଆଲୋଚନା କଥା, ସେଇମାନେ ହିଁ କଲ୍ କରନ୍ତୁ, ନମ୍ବର କରନ୍ତୁ। ଏମିତି ବାଜେ ଆଜିଆ କଥାରେ କଲ୍ କରନ୍ତୁନି, ଟେନସନ ଦିଅନ୍ତୁନି। ଦୟା କରିକି ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଟେନସନ ଆଜ୍ଞା କାହାକୁ ଦିଅନ୍ତୁନି। ଜଗତ ତୁଣ୍ଡରେ ହରି, ହରି ତୁଣ୍ଡରେ ଜଗତ, ସମସ୍ତଙ୍କ ଆତ୍ମାରେ ଆଜ୍ଞା ପରମବ୍ରହ୍ମ ବିରାଜମାନ। ଦୁଃଖ କଲେ ଆପଣଙ୍କର କ୍ଷତି ହେବ। ତେଣୁ ବହୁତ ଲୋକ ଆଜ୍ଞା ଚାଖିବାକୁ ଆସନ୍ତି, ଦେଖି ସାର, ଜାଣି ସାର, ହଉ ଠିକ ଅଛି, ମାଗଣା ହେଲେ ଠିକ ଅଛି, ପଇସା ଦେବା କଥା ହେଲେ ନାହିଁ। ତେଣୁ ଆପଣଙ୍କ ପଇସାକୁ ଧରିକି ଆପଣ ବସନ୍ତୁ, କିନ୍ତୁ ଆମେ ଆଜ୍ଞା ବେଠିଆ ନୁହଁ କି ଆପଣ ଯୋଉମାନେ ବି ଆମେ ପରିଶ୍ରମ କଲୁ ଠକିବା ପାଇଁ ଚାହିଁଲେ ଜୀବନ ସାରା ଆଜ୍ଞା ସୁଧ ମୂଳେଇକି ବହୁତ ଠକରେ। 500 ଟଙ୍କା ଠକିଦେବେ, 5000 ଟଙ୍କା ଠକିଦେବେ, 50,000 ଟଙ୍କା ଠକିଦେବେ, 5 ଲକ୍ଷ ଟଙ୍କା ଆଜ୍ଞା 6 ମାସ ଭିତରେ ଆପଣ ଗଣିବେ, ୱାରେଣ୍ଟି ଗ୍ୟାରେଣ୍ଟି। ଯଦି ବି ଭବିଷ୍ୟତରେ ଏମିତି ଲୋକ କିଏ ମିଳନ୍ତି, ସିଏ କଣ ଆଜ୍ଞା ତା ବାପା ଚିନ୍ତା କରିବ। କଥାଟା ଆଜ୍ଞା ଯୋଉ କଥାଟି ମୁଁ କହୁଛି ନା, ଆପଣ ଏ କଥାଟା ଧ୍ୟାନ ପୂର୍ବକ ଶୁଣିଥାନ୍ତୁ। ଈଶ୍ୱରଙ୍କ ଆଶୀର୍ବାଦର କଥା ଆଜ୍ଞା। ଲୋକ ଆଜ୍ଞା ପାଠ ପଢି ଦିଅନ୍ତି, କୁହନ୍ତି, ତା ରେଜଲ୍ଟ ଅଲଗା। ଯୋଉଠି ଈଶ୍ୱରଙ୍କର ଆଶୀର୍ବାଦ ଥାଏ ନା ଆଜ୍ଞା, କିଛି ପାଠ ପଢିବା ଦରକାର ନାହିଁ।
କହିଦେଲେ, ଅନେଇଦେଲେ, ଛୁଇଁଦେଲେ ହେଇଯିବ। ଆପଣ କହିବେ କାହିଁ ଏମିତି ତ ଆମେ ଅଲୌକିକତା ଦେଖିନୁ। ଆପଣ ମଣିଷ ସମାଜରେ ଥିଲେ ସିନା, ମାନବିକତା ଥିଲେ ତ। ଆପଣ ତ ଗୋଟେ ଗୋଟେ ନାସ୍ତିକ, ଲୋଭୀ, ସ୍ୱାର୍ଥୀ। ଆପଣ ସେସବୁ ଜିନିଷ ପାଇବେ କେମିତି? ଯେମିତି କରିବେ ସେମିତି ପାଇବେ, ସେଥିରେ କିଛି ମୋର ଫରକ ପଡୁନି। ମୋର ଆଜ୍ଞା କହିବା କର୍ତ୍ତବ୍ୟ, ତେଣୁ ମୁଁ କହିବି। ତେଣୁ ଆପଣ ଶୁଣନ୍ତୁ ଅବା ନ ଶୁଣନ୍ତୁ, କାହାକୁ ଭଲ ଲାଗିବା ପାଇଁ କି କିଏ ଶୁଣିବା ପାଇଁ ଏଇଟା କହୁନି। ସୁଧୁରି ଯାଅ, ଭଲରେ ବଞ୍ଚ, ଭଲରେ ରୁହ। ଗୋଟେ ମିନିଟ, ଗୋଟେ ମୁହୂର୍ତ୍ତ ବିନା ଭଗବାନଙ୍କର ଆରାଧନାରେ, ଭକ୍ତିରେ ଭୁଲନ୍ତୁନି, ରୁହନ୍ତୁନି। ଯେମିତି ବିନା ଖାଇବା, ବିନା ଗାଧୋଇବା, ବିନା ଖେଳିବା, ବିନା ବଦମାସି, ବିନା ମୋବାଇଲ ଏସବୁରେ ଚଳି ପାରୁନାହାନ୍ତି, ସେମିତି ଭଗବାନଙ୍କୁ ବିନା ଭକ୍ତିରେ ଗୋଟେ ଦିନ ଛାଡ଼ନ୍ତୁ ନାହିଁ। ଗୋଟାଏ ଦିନ ଆଜ୍ଞା ଯଦି ଚାଲିଗଲା ନା, ଜାଣନ୍ତୁ ଯେ ପରମାୟୁ ଆପଣ ଗୋଟେ ଦିନ କମିଗଲା। ଠିକ ଅଛି। ତେଣୁ କହିବାର କଥା ହେଲା ଆଜ୍ଞା କଣ, ଆପଣ ଗୋଟେ କାମ କରିବେ, କୋଉମାନେ ଜିନିଷଟି କରିବେ ମୁଁ ଆପଣଙ୍କୁ ବୁଝାଉଛି। ଯୋଉମାନଙ୍କର ଏସବୁ ଯୋଉ ଜିନିଷ ମୁଁ ଆଜ୍ଞା କହୁଛି, ତନ୍ତ୍ର ମାଧ୍ୟମରେ ପୂର୍ବ ଅର୍ଜିତ ପାପରୁ ଯଦି ହଉଥାଏ, କଥାଟାକୁ ଭଲକି ବୁଝିଥିବେ, ତନ୍ତ୍ର ମାଧ୍ୟମରେ କିମ୍ବା ପୂର୍ବର ପାପରୁ ଯାହାର ଏଇଭଳିଆ ହଉଥାଏ, ଯୋଉ ମନ୍ତ୍ରଟା ମୁଁ ଆପଣଙ୍କୁ ଭଗବାନଙ୍କ ନିର୍ଦ୍ଦେଶରେ ଦେଇଛି, ଭକ୍ତି ସହକାରରେ ଆପଣ ଯଦି ନୀତି ନିୟମ ସ୍ୱରୂପ ସେ ମନ୍ତ୍ରଟିକୁ ପାଳନ କରନ୍ତି, ଆପଣ 3 ଦିନରେ ରେଜଲ୍ଟ ପାଇଯିବେ। କିନ୍ତୁ ବହୁତ ଦିନ କରିବେ, ଯଥା 6 ମାସ, ବର୍ଷେ, ଏଇ ଟାଇପର ମନ୍ତ୍ରଟା ରେଗୁଲାର କରିବେ, ଯେମିତି ମୁଁ ଆପଣଙ୍କୁ କହିବି। ପୂର୍ବ ଜନ୍ମରୁ ଯଦି କାହାର ଆଜ୍ଞା ପାପଟା ଥାଏ, ସେ ବ୍ୟକ୍ତି ଜନ୍ମରୁ ପାଗଳ। ଜନ୍ମ ହେଇସାରିବା ପରେ ଆକ୍ସିଡେଣ୍ଟ ହେଇଗଲା, ମାଡ଼ ହେଇଗଲେ, କୌଣସି ଗୋଟେ ସକରୁ, କୌଣସି କାରଣବଶତଃରୁ ଯଦି ମଣିଷ ଜଣେ ମେମୋରି ହରେଇ ଦେଲା, ଯଥା ପାଗଳ ହେଇଗଲା, ତା ପାଇଁକି ବି ଏ ଟିପ୍ସଟା ଯୋଉଟା ମୁଁ ଦବାକୁ ଯାଉଛି, ଯୋଉ ମନ୍ତ୍ରଟା, ସେଟା ବି ଆଜ୍ଞା କାମ ଦବ, 100% କାମ ଦବ। ତୃତୀୟ କଥା, ଯଦି ବିରୋଧୀ ଦଳ କିଛି ତନ୍ତ୍ର କରି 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 ଜଣଙ୍କ ମୁଣ୍ଡଟାକୁ ଖରାପ କରିଦେଇଛନ୍ତି, ଆପଣ ଜାଣିପାରୁଛନ୍ତି ଇଏ ଭଲ ଥିଲା, ଏବେ କିଛି ଦିନ ହେଲା ଖରାପ ହେଇଯାଇଛି, କିମ୍ବା ଆପଣ ସନ୍ଦେହ କରୁଛନ୍ତି ନାଇଁ କିଛି ଯାଦୁ ମନ୍ତ୍ର ହେଇଛି, କିମ୍ବା ଆପଣଙ୍କୁ କୌଣସି ବ୍ୟକ୍ତି, ସାଧକ, ପଣ୍ଡିତ, ଗୁରୁ ଗୁରୁଜନ, ନାହକ, କୁଣ୍ଡଲି ଦେଖିବା ବ୍ୟକ୍ତି କହିଛନ୍ତି ଯେ ନାଇଁ ଏମିତି କିଛି ହେଇଛି, ଆପଣ ବିହେଭିୟର ଚାଲିଚଳନରୁ ଜାଣିପାରୁଛନ୍ତି ନାଇଁ ଏମିତି କିଛି ଜିନିଷ ହେଇଛି, ସେମାନଙ୍କ ପାଇଁକି ବି ମୁଁ ଯୋଉ କଥାଟି କହିବି କାମ ଦବ। ଆପଣଙ୍କର କିଛି ଲୋକ ଆଜ୍ଞା ଦେଖିଥିବେ ପିଲା ଭଲ ପଢନ୍ତି, ନିଜ ଲୋକମାନେ ଯେମିତି ଆଜ୍ଞା କ୍ଷୀର ଚୋରି ହୁଏ, ପାଠ ବି ଆଜ୍ଞା ଚୋରି ହେଲା ଭଳିଆ ବିଦ୍ୟା ଅଛି। ସେଟା କଣ୍ଠାଗ୍ର ଚକ୍ରରୁ ପାଠ ପଢାଯାଏ। ଏଇଟା ଆଜ୍ଞା କୋଉଠି ପଢାଯାଏ ନା ଆମର ଜାଣିଥିବେ ରାଜସ୍ଥାନ, ରାଜସ୍ଥାନ ଟାଇପରେ, ମାନେ ଭୁଲ କହିଲି ଆଜ୍ଞା, ରାଜସ୍ଥାନ ଏରିଆରେ ଏ ବିଦ୍ୟାଟା ଅର୍ଜନ କରାଯାଏ ଯେ ଆପଣଙ୍କର ବିଦ୍ୟା କେମିତି ଚୋରି ହେବ। ଆପଣ ଭଲ ପଢୁଛନ୍ତି, ଜଣେ ଚାହିଁଲା ଯେ ଆ ପାଠଟାକୁ ମୁଁ ଚୋରି କରିକି ନେବି, ମୋ ଦେହକୁ ମୁଁ ଭଲ ପଢିବି, ବିଦ୍ୟା ବି ଆଜ୍ଞା ଚୋରି ହେଇଯିବ। କାହିଁକି ନା ଆଜ୍ଞା ମନ୍ତ୍ର ସବୁ କରେ, ତନ୍ତ୍ର ବିନାଶ କରେ। ତ ତାନ୍ତ୍ରିକ ବ୍ୟକ୍ତି ମାନେ ପରର ହକଟାକୁ ଛଡେଇ ନିଅନ୍ତି, ମନ୍ତ୍ରଧାରୀ ମାନେ ଆପଣଙ୍କର କଲ୍ୟାଣ କରନ୍ତି। ତେଣୁ ଜୀବନରେ ତାନ୍ତ୍ରିକ ମାନଙ୍କଠୁ ଦୂର ରହିବେ, ଭଗବାନଙ୍କ ଶରଣକୁ ଯିବେ। ଯୋଉଟା ଆଜ୍ଞା ଈଶ୍ୱରଙ୍କ ପାଖରେ ନ ହେଇପାରିଲା, ତାପରେ ଆପଣ ଆପଣଙ୍କ ଜାଗାରେ ରହିଯିବେ, ଆଉ ଆଗକୁ ଯିବେନି। ରାଜସ୍ଥାନରେ ଏ ବିଦ୍ୟା ଅର୍ଜନ କରାଯାଏ। ପ୍ରତ୍ୟହ ସଂକ୍ରାନ୍ତିରେ ତାଙ୍କର ଜଣେ ଗୁରୁ ଅଛନ୍ତି, ଏ ଶିକ୍ଷାଟାକୁ ସେ ତାଙ୍କୁ ଶିଖାନ୍ତି। ଯେମିତିକି ଆପଣ ଜଣେ ମନ୍ତ୍ରୀ, ଆପଣଙ୍କ ମନ୍ତ୍ରୀ ସାଙ୍ଗସାଥି ରହିବେ, ନେତା ବି ରହିବେ, ଏମଏଲଏ ବି ରହିବେ, ସେଇ ଟାଇପର ସବୁ ରାଜନୀତିଜ୍ଞ ରହିବେ। ତେଣୁ ଆମେ ଯେତେବେଳେ ଆଜ୍ଞା ବିଦ୍ୟାଟି ପଢୁଥିଲେ, ଆମ ଗୁରୁ ବି ବହୁତ ଲୋକଙ୍କ କଥା କହିଥିଲେ, ଆମକୁ ଶିଖେଇଥିଲେ। ତାଙ୍କଠୁ ଶୁଣିକି ମୁଁ ଆପଣଙ୍କୁ କହିଛି, ଏମିତି ବ୍ୟକ୍ତିକୁ ମୁଁ ଦେଖିଛି, ଆଖିରେ ଦେଖିଛି। ତାଙ୍କର ଆଜ୍ଞା ଲୁହାର ଯୋଉ ଛୋଟ ଛୋଟ ଏତେ ସ୍କୋୟାର ଭଳିଆ ଯୋଉ ପ୍ଲେଟ, ସେଥିରେ ପଢାଯାଏ। ରାହୁ, ଶନି, ଶନିଦେବଙ୍କୁ ସେ ଗୁରୁ କରିବେ, ରାହୁଙ୍କୁ ସେନାପତି କରିବେ, ଆଉ ବଡ ବଡ ଲାଉ ବଳି ଦେବେ। ଗୁରୁ ଦକ୍ଷିଣା କଣ ଦେବେ ନା ସେ ଯାହା ମାଗିବେ, ଗୁରୁ ଯାହା ମାଗିବେ, ସେ ଯାହା ମାଗିଲେ।
ଠିକ ଅଛି ନା? ତ ସେଠି ଶିକ୍ଷା ହୁଏ। ତ ଏ ବିଦ୍ୟା ବି ଆଜ୍ଞା ଅଛି, ଲୋକ ଶିଖୁଛନ୍ତି, କରୁଛନ୍ତି। ଏମିତି ଗୋଟେ କେସ୍ ଆଜକୁ 4.5 ବର୍ଷ ତଳେ ଆସିଥିଲା। ବ୍ୟବସ୍ଥା ଭଗବାନଙ୍କ ଆଶୀର୍ବାଦରୁ ମୁଁ କରିଥିଲି, କାମ ବି ହେଇଥିଲା। ଯାହା ତ କରୁଛନ୍ତି ସବୁ ଭଗବାନ, ତେଣୁ ଆମେ କରିଛୁ ବୋଲି ଆଜ୍ଞା କାହିଁ କହିବୁ? ଯାହା ବି ହଉ, ତ ଆପଣଙ୍କର ବିଦ୍ୟା ଭଲ ହଉଥିଲା, ହେଲା। ତ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଆଜ୍ଞା ଜଣା ପଡିଯିବ ଗ୍ରହ ଦୋଷରୁ ନା ବାହ୍ୟ କିଛି ଦୋଷରୁ ଆପଣଙ୍କର ବିଦ୍ୟାଟା ହ୍ରାସ ପାଇ ଯାଉଛି। କଥା ବୁଝିପାରୁଛନ୍ତି ତ? କହିବାର କଥାଟା ହେଲା ଆଜ୍ଞା କଣ, ଏମିତି ବି ହଉଛି। ତେଣୁ ସେମାନଙ୍କ ପାଇଁ ମୁଁ ବି ଯୋଉ ଟିପ୍ସ ଦେବାକୁ ଯାଉଛି, ସେଟା ବି ତାଙ୍କୁ ଆଜ୍ଞା ଆରାମରେ କାମ ଦେବ, କିଛି ପ୍ରୋବ୍ଲେମ ନାହିଁ, ବିଶ୍ୱାସରେ କରିବେ। କାହିଁକିନା ଯୋଉ ମନ୍ତ୍ରଟି ମୁଁ ଆଜ୍ଞା ଦେବି, ସେଟା ମୁଁ ଆଗରୁ ଭଗବାନଙ୍କ ପାଖରେ ତାଙ୍କର ଅନୁମତି ଆଣିଥିବି, ସିଦ୍ଧି ଭଗବାନଙ୍କ ଆଶୀର୍ବାଦ ବି ଆଣିଥିବି, ପଚାରିକିରି ସିଦ୍ଧିପୁଦ କରିକି ମୁଁ ଆପଣଙ୍କୁ କହୁଥିବି। ତ ମୋ ପାଟିରୁ ଆପଣ ଶୁଣିଲେ ନା, ସେଇ ମନ୍ତ୍ରଟା ଆପଣ ଯଦି ବହିରୁ ପଢିବେ ଆପଣଙ୍କର ହବନି। ମୁଁ କହୁଛି, ମୋ କଥା ଶୁଣିକି ଆପଣ କଲେ ନିହାତି କାମ ଦବ। ଚୋରି ବିଦ୍ୟାଟା ପରା ଆଜ୍ଞା କେବେ କାମରେ ଆସେନି, କ୍ଷତି ହୁଏ। ଯଦି ବି ଲାଭ ହେଇଗଲା କିଛି ଦିନ, କ୍ଷଣସ୍ଥାୟୀ, ଟେମ୍ପୋରାରୀ, ପରମାନେଣ୍ଟ ନୁହେଁ, ସେଟା ବହୁତ କ୍ଷତି। ଚୋରି ଜିନିଷଟା ଭଲ ନୁହେଁ। ତ ପୂର୍ବରୁ ଯଦି ଅଭିଶାପ ଅଛି ହବ, କୁଣ୍ଡଳୀରେ ଯଦି ମତିଭ୍ରମ ଅଛି ହବ, ଆକ୍ସିଡେଣ୍ଟ ଦୁର୍ଘଟଣାରେ ଯଦି ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି, ସେମାନେ ଯଦି କରିବେ ହବ। ଗୋଟେ ମଣିଷ ବସିବ ସବୁବେଳେ ଆଜ୍ଞା ତାର ମାନସିକ ମାନେ ସତେ ଯେମିତି ମାନେ ଗୋଟେ ବେକ ମୁଣ୍ଡଟା ଭାରି, ମୁଣ୍ଡଟା ବହୁତ ଜୋରେ ଭାରି ଲାଗୁଛି, ବହୁତ ଜୋରେ କଷ୍ଟ ଲାଗୁଛି, ନିଜର ନିଷ୍ପତ୍ତି ସେ କିଛି ନେଇ ପାରୁନାହାନ୍ତି, ଯୁଆଡେ ଚାହିଁଲା ବେଳକୁ ଅନ୍ଧାର, କାହାକୁ ସାହାଯ୍ୟ ମାଗିବି, ଯାହାକୁ ବି ମୁଁ ସାହାଯ୍ୟ ମାଗିବି ସେ ମତେ ଦବ କି ନାହିଁ, ଯଦି ନଦେଲା ମୁଁ କଣ କରିବି, ମୋର ତ ଆଗକୁ ପଛକୁ କେହି ନାହାନ୍ତି। ବହୁତ ଲୋକ ଆଜ୍ଞା ଘର ଭିତରେ କାନ୍ଦି ବୋବେଇକି ବସୁଛନ୍ତି, ବହୁତ ନ୍ୟାସିକ ବ୍ୟକ୍ତି ଅଛନ୍ତି। କିନ୍ତୁ ଗୋଟେ ବ୍ୟକ୍ତି ଯଦି ଆଜ୍ଞା ଆଗ୍ରହ କରିବା ପାଇଁ ସେମାନେ ଠକାମିରେ ପଡି ଯାଇଛନ୍ତି। ଆଉ ପାଞ୍ଚ ଜଣ ଆଜ୍ଞା ମନା କରନ୍ତି, ନା ମ ସବୁ ଜାଗା ଗଲେ ହେଲାନି, ଏଠି କଣ ଗୁରୁମା କରିଦେବେ, ନାଇଁ ଥାଉ। ତାଙ୍କର ଆଜ୍ଞା ଭୋଗିବାକୁ ଅଛି, ସେ ଭୋଗିବେ। ଆମେ ତ ଖରାପ ଭାବିଲେ କଣ ହବ ଆଜ୍ଞା। ତେଣୁ ଆପଣ ପୁଣି ଆଉ କୋଉମାନେ କରିପାରିବେ ନା, ଆପଣ ବର୍ତ୍ତମାନ କଣ କରିଛନ୍ତି, ଗୋଟେ ମାନେ କୌଣସି ଗୋଟେ ସ୍ଥାନରେ କିନା ବସିଛନ୍ତି କିମ୍ବା ପୂଜା କରୁଛନ୍ତି, ହଠାତ୍ କିନା କୌଣସି ଗୋଟେ ପାଠ ମାଧ୍ୟମରେ କରିବା ପୂର୍ବରୁ ଆପଣଙ୍କ ଏ କାନ୍ଧଟା ଭାରି ଆସିଲା, ପାଟିଟା ବହୁତ ଜୋରେ ପେନ୍ ହେଲା, ମସ୍ତକଟା ଏ ଜାଗାଟା ହେଲା, ଆଖିଟା ପୋଡିଲା, ନାକ ପୋଡିଲା, ଆପଣଙ୍କ ମସ୍ତକଟା ଅତିଭ୍ରମ ହବାକୁ ଲାଗିଲା। କୌଣସି ଗୋଟେ ଧର୍ମ କାମ ଯଦି କରିବାକୁ ଆପଣ ଯାଉଛନ୍ତି, ତାହେଲେ ଆପଣ ବି ମନ୍ତ୍ରଟାକୁ ଯଦି କରିବେ ଆପଣଙ୍କୁ କାମ ଦବ। ଗୋଟେ ସଂକଳ୍ପ ବ୍ରତରେ କର୍ମଟିକୁ କରିବେ, ଠିକ ଅଛି। ଆପଣ ବସିଛନ୍ତି, ହଠାତ୍ କିନା ଆପଣଙ୍କ ଆଖି ଦିଟା ପୋଡିଲା, ବସିଛନ୍ତି, ଆଖିଟା ପୋଡୁଛି, କିଛି କଥା ନାହିଁ, ନିଦ କାରଣ ନାହିଁ, ମାନେ ନିଦରୁ ବି ପଡେ, କିଛି କେମିକାଲ ଜିନିଷ ଆଖିରେ ପଶିଗଲେ ବି ପଡେ, ମାନେ ଆମର କିଛି ପ୍ରୋବ୍ଲେମ ନାହିଁ, ଭଲ ଥିଲେ, ହଠାତ୍ ଆଖିଟା ପୋଡିଲା, କାଲି ଠିକ ସେମ୍ ଟାଇମରେ ବି ପୋଡିଲା। କିଛି ଲୋକମାନେ ଆଜ୍ଞା ଦେଖିବେ ନିର୍ଦ୍ଦିଷ୍ଟ ଟାଇମରେ ମୁଣ୍ଡ କଣ ହୁଏ, ଡକ୍ଟର ଔଷଧ ଦିଅନ୍ତି, କମିଯାଏ, ପୁଣି ହୁଏ। କିଛି ଡକ୍ଟର ମେଡିସିନ ଖାଇଲା ପରେ ବିଲକୁଲ କମେ ନା, ଝଡା ଫୁଙ୍କା ହବାକୁ ଯାଆନ୍ତି। ବହୁତ ପ୍ରକାର ଲୋକ ତାଙ୍କ ଜ୍ଞାନ ହିସାବରେ ବହୁତ ପ୍ରକାର ଉତ୍ତର ଦେଇଥାନ୍ତି। କିଛି ଲୋକ ବି ପାଳନ କରିଥାନ୍ତି, କିଛି ଲୋକ ସନ୍ଦେହରେ କରନ୍ତିନି, ଯାଆନ୍ତି କିନ୍ତୁ କରନ୍ତିନି, ଏଇ ଟାଇପରେ ଚାଲେ। ତ ସେମାନଙ୍କୁ ବି ଆଜ୍ଞା ଏ ମନ୍ତ୍ରଟି କାମ ଦବ। ଯାହାର ଯେମିତି ଆଜ୍ଞା ଶ୍ରଦ୍ଧା, ତାର ସେଇଭଳିଆ ଭାବନା, ଶ୍ରଦ୍ଧା ଯୋଉ ଭଳିଆ ରହିବ ସେଇଭଳିଆ ଫଳଟା ତାକୁ ମିଳିବ। ଇଆଡେ ଆପଣ ନାମ ଜପ ଟିକେ କରୁଥିବେ, ଯୋଉ ମନ୍ତ୍ରଟି ଦେଲେ ନାମ ଜପ କରୁ କରୁ ଆଉ ଘର କଥା ଭାବୁଥିବେ, ପୁଣି ଭାବୁଥିବେ ଇଏ କହିଲା ମୁଁ କରୁଛି ସିନା, ହେଲା କଣ, ନହେଲେ କରୁଛନ୍ତି ମନ୍ତ୍ର ବୁଲିଲା, ଦେ 5 ଥର ନହେଲେ ଅଧିକା କରିଦବ ଯେ କିଏ ଆଉ ମୂଳରୁ କରୁଛି। ଏଇ ସବୁ ଧାରଣା ଯଦି ଖାମଖିଆଲି, ବେଖାତିରି, ଅବିଶ୍ୱାସ, ନିଚ ମାଇଣ୍ଡ, ମାନେ ସବୁବେଳେ ତଳ ସ୍ତର କଥା ଭାବନା, ଅତି ଖରାପ ଚିନ୍ତନା, ସେମାନଙ୍କର ଆଜ୍ଞା ହବନି, କରିବେନି। କାହିଁକି କଷ୍ଟ କରିବେ? ମୋର ଆଜ୍ଞା ଯୋଉ ଜିନିଷଟା ନ ହୁଏ ମୁଁ ଆଗୁଆ ନାହିଁ କରିଦିଏ, ଯୋଉଟା ହୁଏ ମୁଁ ସେଇଟା ଆଜ୍ଞା କରେ। କଥା ହଉଛି ଭଗବାନଙ୍କ ଆଶୀର୍ବାଦ ଅଛି। ସବୁବେଳେ କ୍ରିଟିକାଲ କଥା ଗୁଡାକରେ ହିଁ ଆଜ୍ଞା ମୁଁ ମୁଣ୍ଡ ଖର୍ଚ୍ଚ କରିଥାଏ, ରିସ୍କ ଜିନିଷ ହିଁ କରିଥାଏ। ତ ସେଠି ବି ଆଜ୍ଞା କାମ ଦବ। କିଛି ଲୋକଙ୍କର ଦେଖିବେ ଠିକ 3ଟା ଖଣ୍ଡେ ହେଇଯିବ, ମୁଁ ଦିନ 3ଟା ଖରାବେଳେ କଥା କହୁଛି, ମୁଣ୍ଡ କଣ ହବା ଷ୍ଟାର୍ଟ ହେଲା। ରାତି 10ଟା 12ଟା ବେଳକୁ ମୁଣ୍ଡ କମିବ। ଆଚ୍ଛା ଆଜ୍ଞା, ଆପଣ ଟିକେ ଚିନ୍ତା କରନ୍ତୁ। ମୁଁ ତ କହିବାରୁ ବହୁତ ବିରୋଧୀ ଲୋକ ମୋ କଥାଟାକୁ ବିରୋଧ କରିଛନ୍ତି। ଆଜ୍ଞା, ଆପଣ ଏମିତି କରିଦେଲେ, ସେମିତି କରିଦେଲେ, ଲୋକ ମାନସିକତା ଏସା ହେଇଗଲା, ତେସା ହେଇଗଲା। ଆପଣ ଟିକେ ନିଜେ ଚିନ୍ତା କରନ୍ତୁ, ଯଦି ଶରୀରର କିଛି କମଜୋର ଅଛି କି ଶରୀରର କିଛି କ୍ଷତି, ତାର କଣ ଆଜ୍ଞା ପର୍ଟିକୁଲାର ଟାଇମ ଏଇ ଦିପହର 3ଟା 4ଟା କି ସନ୍ଧ୍ୟା ବେଳକୁ ଆରମ୍ଭ ହବ, ରାତି ଅଧରେ କମିବ? ଦେହ ଯେହେତୁ ଖରାପ ଅଛି, ତାହେଲେ ସବୁ ଟାଇମରେ ହବ, ନହେଲେ ଯଦି ବି ବେଳେ ବେଳେ ତ ପର୍ଟିକୁଲାର ଆଜି ଯେତିକି ବେଳେ, କାଲି ସେତିକି ବେଳେ, ପରଦିନ ସେତିକି ବେଳେ, ଏମିତି କିଛି ଅଛି କି ଆଜ୍ଞା? ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। ତେଣୁ ସେମାନଙ୍କ ପାଇଁକି ବି କାମ ଦବ। ମେଡିସିନକୁ ଆଜ୍ଞା ବିଶ୍ୱାସ କରନ୍ତୁ, ମେଡିସିନ ଖାଆନ୍ତୁ, ମନା ନାହିଁ। ଭଗବାନଙ୍କୁ ବି ବିଶ୍ୱାସ କରନ୍ତୁ। ମନ୍ତ୍ର ଜପ, ଆମର ଯୋଉ ଏକ୍ସରସାଇଜ କରିବା, ଦାନ ଧର୍ମ କରିବା, ପ୍ରତ୍ୟେକ ଜିନିଷ ସମସ୍ତେ ମାନନ୍ତୁ, ଆପଣଙ୍କର ହିଁ ଭଲ ହବ। ସମସ୍ତେ ଆଜ୍ଞା କହିବେ ଦୁଃଖରେ ଆମେ ଦୁଃଖୀ କହିକି ଚାଲିଯିବେ, କେହି ଦୁଃଖ ଆଜ୍ଞା ନେବେନି। ତେଣୁ ଯୋଉଟା ଆପଣଙ୍କ ଆତ୍ମା କହୁଛି ନା, ସେଟାକୁ ଆଖି ବନ୍ଦ କରିକି କରନ୍ତୁ। ଲୋକ ଆଜିକାଲି ଡେଟରେ କଣ ଆଜ୍ଞା ଦେଖୁଛନ୍ତି ବହୁତ ପଇସା, ପଇସାକୁ ଦେଖୁଛନ୍ତି। କିଛି ଲୋକ ଯୁକ୍ତି କୁହନ୍ତି ଆଜ୍ଞା, ଯାହାର ପଇସା ନଥିବ, ଆଜ୍ଞା ଯାହାର ପଇସା ନଥିବ ସେ କରିବନି, ତା ଭାଗ୍ୟ। କିଏ କଣ କରିବ ହାତରୁ ଖର୍ଚ୍ଚ କରିକି ଆଜ୍ଞା କିଏ କରିବ କହୁନାହାନ୍ତି? ଆପଣଙ୍କ ପାଖେ ଯେମିତି ନାହିଁ, ଆମେ କଣ ଅଛି? ଆମେ ଗୋଟେ ଯୋଉ କର୍ମ ବି ଆମେ କରିବୁ, ଆପଣ ଯଦି ଆମକୁ ନଦେବେ, ଆପଣଙ୍କ କାମ ସମ୍ପରଣ ହବ ତ? ଗୋଟେ ପୂଜାପୂଜି କାମ କଥା ହେଲା, ଆମ ହାତରେ ଆପଣ କରେଇଲେ। ଆଚ୍ଛା, ଯୋଉ କରେଇଲେ, କରିକି ଆମେ ଆସିଲୁ, ତମର ଯୋଉ ପରିଶ୍ରମ କଲୁ, ତମର ଧର୍ମ ହବ ନା ଅଧର୍ମ ହବ? ପୂଜାର ଫଳ ପାଇବେ ନା ପୂଜାର ବିଫଳଟା ପାଇବେ, ଭଗବାନଙ୍କ କୋପ ଦୃଷ୍ଟିଟା ପାଇବେ? ଆମେ ଶାନ୍ତି ଲୋକ ପୂଜା କରିବା ଲୋକ ଯିଏ ନିଜେ ଖୋଦ, ସେ ଶାନ୍ତି ହେଇପାରିଲା କି? ସେ ତ ଅଶାନ୍ତିରେ ଆସିଲା। ତ ଆପଣଙ୍କର କେମିତି ମଙ୍ଗଳ ହବ? ଆପଣଙ୍କ ଶୁଭ ପାଇଁ ସେ ଯାଇଥିଲା ନା କର୍ମ କରିବା ପାଇଁ? ଆପଣଙ୍କ ମଙ୍ଗଳ ନିମନ୍ତେ ସେ ଯାଇଥିଲା ନା ପୂଜା କରିବା ପାଇଁ? ସେ ତ ଶାନ୍ତି ନାହିଁ। ଯଦି ଭଲ ଚାହାନ୍ତି, 5 ଟଙ୍କା ଜାଗାରେ ସେ ଯଦି 50 ଟଙ୍କା ମାଗୁଛି, ଦିଅ ନା, ଅସୁବିଧା କଣ ଅଛି ଆଜ୍ଞା? ଯଦି ନହେଲେ ଆମ ପଇସା ପଳେଇବ, ଆସିବେନି, ବିଶ୍ୱାସ ନାହିଁ, ଆସିବେନି। ଆସିବେ, କହିବେ, କାନ୍ଦିବେ, ନେବେ, କିନ୍ତୁ ପାରିଶ୍ରମିକ ଦେବେନି। ଏଇଟା ଆଜ୍ଞା କି କଥା? ବିଶ୍ୱାସ ନାହିଁ ତ କରନ୍ତୁନି ନା। ନାଇଁ ଆଜ୍ଞା, କରିଦିଅନ୍ତୁ, ଆମେ ଦବୁ। ସରିଲା ପରେ 5 ଟଙ୍କା ଜାଗାରେ ଆଜ୍ଞା 2 ଟଙ୍କା। ସେଥିପାଇଁ ପୁରା କହିଲି, ଘର ଚେଞ୍ଜ କରିବାକୁ ଲୋକ ଏଠିକି ଆସୁଛନ୍ତି, କହୁଛନ୍ତି ମା, ଲୋକ ଘର ଚେଞ୍ଜ କରିବାକୁ କହିଲେ ମୁଁ କଲି, ଲୋକ ଦୋକାନ ଚେଞ୍ଜ କରିବାକୁ କହିଲେ ମୁଁ କଲି, ଲୋକ ଗାଡି ଚେଞ୍ଜ କରିବାକୁ କହିଲେ କଲି, ତାପରେ ବି ମା ମୋର ଶାନ୍ତି ନାହିଁ। ସେତେବେଳେ ତମ ସ୍ୱଭାବଟା ହିଁ ଚେଞ୍ଜ କର ନା, ସବୁଟା ତ ଚେଞ୍ଜ କରିଦେଲ। ଏଇଟା ତ କେହି କହନ୍ତିନି ନା ପ୍ରକୃତି ଖରାପ, କାରଣ ତମେ ଚଢିଯିବ ପାଞ୍ଚ, ମାନେ ଜଣେ ଯଦି ଗୋଟେ କଥା କହୁଥିବ, ତମେ ଆହୁରି 10 ଫୁଟ ଉପରକୁ ଉଠି ଯାଉଥିବ। ତ କଣ ଦରକାର କାହା କିଏ ବେଜିତି ହେବା? ସତ କହିବାର ନାହିଁ, ତୁମର ମୋର ବେଜିତି ବି ହବାର ନାହିଁ। ତୋ ପାପକୁ ତୁ ଧରିକି ମୁଣ୍ଡେଇକି ବ, ତୋର ବଂଶ ବୁଡୁ କି ତୁ ମୋର ଯାହା ହଉଛି ହଉ, ମୁଁ କହିବି କାହିଁ, ତ ଶୁଣିବି କାହିଁ? କଥାଟା ମୋର ବୁଝିପାରିଛନ୍ତି ଆଜ୍ଞା? ସମସ୍ତେ ଆଜ୍ଞା ସତ କହିକି ବିରୋଧୀ ହେବାକୁ ଚାହାନ୍ତିନି। ଏଇ ଯେମିତି ମୁଁ କହୁଛି, ମତେ କଣ ଲୋକ ଭଲ ପାଉଛନ୍ତି ନା? ଲୋକଟା ଭଲ ନୁହେଁ, ଏମିତି କଥାବାର୍ତ୍ତା କରୁଛି, ଚିଡଚିଡି ହଉଛି, ରାଗୁଛି, ଭଲ ନୁହଁ, କଣ ଜାଣିଛି? ଯଦି ଧନ ବାପା ଗଣ୍ଠି କହି କୁଲ ମାଇଣ୍ଡରେ କୁହନ୍ତି, ଟଙ୍କା ଜାଗାରେ 5 ଟଙ୍କା ନିଅନ୍ତି, ଏ ଲୋକଟା ଠିକ ପରଫେକ୍ଟ, କଥାବାର୍ତ୍ତା ବ୍ୟବହାର ଭଲ। ଆଉ ତେଣୁ ଲୋକଙ୍କ ମତରେ ଆଜ୍ଞା କଣ ମୁଁ ପଢିକି ମୋ ସାର୍ଟିଫିକେଟ ତିଆରି କରିବି? କଥାଟା ବୁଝିପାରୁଛନ୍ତି? ତେଣୁ ଯିଏ ଆପଣଙ୍କର କଲ୍ୟାଣ କଲା, ସିଏ ଯଦି ଆଜ୍ଞା ଶାନ୍ତି ହେଲାନି, ଆପଣ ତାଠୁ 5 ଟଙ୍କା ଠକି ଭଲରେ ରହି, ତ ବିପତ୍ତି ପଡିଛି ବୋଲି ତା ଚରଣକୁ ଯାଇଛନ୍ତି, ଆଜ୍ଞା ଆମକୁ ରକ୍ଷା କର, ଆମ ବଂଶକୁ ରକ୍ଷା କର, ଆମେ ମରିଯାଉଛୁ, କେମିତି ଆମ ଘରେ ଶାନ୍ତି ହବ? ଆପଣ କଣ କେମିତି 5 ଟଙ୍କା ଜାଗାରେ ମୁଁ 3 ଟଙ୍କା ଦେଇକି 2 ଟଙ୍କା କାଟିଦିଏ, ମୋ ଘରେ ରହିଛି, ରହିବ ନା ତା ବଦଳି ଆଉ କିଛି ଯିବ? କଲା ଲୋକ ଶାନ୍ତି ହେଲା। ଯିଏ ପୂଜା ମାଧ୍ୟମରେ ଭଗବାନଙ୍କୁ ଡାକିକିରି ଆପଣଙ୍କ ଘରର, ଆପଣଙ୍କ ପିଲାଙ୍କର ମଙ୍ଗଳ କରିବା ପାଇଁ ଯାଇଛି, ସେ ଆଜ୍ଞା କାମ ଶିଖିନି ମନକୁ ମଇଦାନକୁ ଯାଇଛି। ରାବଣ ପରା ଆଜ୍ଞା ଗୋଟେ ମନ୍ତ୍ର ଭୁଲ କରିଦେଲା ଯେ ତା ବଂଶରେ ପାଣି ଦେବାକୁ କିଏ ରହିଲେନି। ଏଟା କଣ ଖେଳ କଥା କି ଆଜ୍ଞା? ହୋମ ଯଜ୍ଞଟା ଖେଳ କଥା କି? ନାଇଁ ନା। ପୂଜା ବିଧି କଣ ଗୋଟେ ଖେଳ ନା ଥଟ୍ଟା ନା ରହସ୍ୟ? ଯିଏ କରିବ ଆଜ୍ଞା ତା ମୁଣ୍ଡରେ ଯିବ, ଘର ଲୋକଙ୍କର କିଛି ହେବନି। ଯିଏ କର୍ମଟା କରୁଛି, ଭୁଲଟା କଲେ ତାରି ମୁଣ୍ଡରେ ହିଁ ଯିବ। ତେଣୁ କିଏ କାହିଁ ଚାହେଁ ଆଜ୍ଞା ଏତେ ବଡ ରିସ୍କ ନେବା ପାଇଁ? ଆଉ ଯିଏ ନଉଛି ସେ ଶିଖିଛି ନା। କିଏ କାହିଁ କ୍ଷତି କରିବାକୁ ଚାହେଁ କି? ଆପଣ ଖରାପ, ଆପଣଙ୍କୁ ଜଣେ ଖରାପ କୁହେ, ଆପଣ ସମ୍ଭାଳି ପାରିବେ? ଆପଣ ବୋପା ମା ଧରିକି 14 ପୁରୁଷ ଶୋଧିବେ, ତୁ ଏଡ଼େ ଭଲ ଲୋକଟା, ଅଧିକା କଥା କହୁଛୁ, ମତେ କଣ କହୁଛୁ ଖରାପ? ଠିକ ନା ଭୁଲ? ଆପଣ ବି କହିଛନ୍ତି, ଯୋଉମାନେ ବର୍ତ୍ତମାନ ମୋ ଭିଡିଓ ଦେଖୁଛନ୍ତି ତାରି ଭିତରେ ଆଜ୍ଞା ଅନେକ ଲୋକ ଅଛନ୍ତି। ଯଦି 100 ଜଣ ଲୋକ ଦେଖୁଛନ୍ତି, 60 ଜଣ ବ୍ୟକ୍ତି ଏମିତି ଅଛନ୍ତି ଯୁକ୍ତି ତର୍କ ପାଇଁ ଅବିଶ୍ୱାସୀ। ସତରେ ଏମିତି ହେଇଯାଉଛି ନା? କିଛି ଲୋକ ଭକ୍ତି ସହକାରେ ଶ୍ରଦ୍ଧାରେ ଶୁଣୁଛନ୍ତି, କିଛି ଲୋକ କଲେଣି, ତାଙ୍କର ହେଲାଣି, ତେଣୁ ବିଶ୍ୱାସ ଆସିଗଲାଣି। କଥା ବୁଝିପାରୁଛନ୍ତି? କିଛି ଲୋକ ଟୋଟାଲ କରିନାହାନ୍ତି, ଖାଲି ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି। ମୁଁ ମୋ ଭିଡିଓଟା କରୁଛି, କିଏ ମତେ ଦେଖୁଛି, କିଏ ଶୁଣୁଛି, କିଏ ଲେଖୁଛି, କିଏ ଡାଉନଲୋଡ କରୁଛି, କିଏ ସେୟାର କରୁଛି, ମୁଁ ଜାଣିପାରୁନି। ଆପଣ ଭାବୁଛନ୍ତି ଲୋକ ଅଛନ୍ତି ସେୟାର କରୁଛନ୍ତି, ଲୋକ ଅଛନ୍ତି ସେୟାର କରୁଛନ୍ତି, ଜାଣିବାରେ ଇଚ୍ଛା ପଚାରୁଛନ୍ତି ଥରେ ଜାଗାରେ ପାଞ୍ଚ। କିଛି ଲୋକ ଚାଖିବା ପାଇଁ ଆସୁଛନ୍ତି, ସତ ମିଛ ନାଇଁ ଦେଖିବା, ପରୀକ୍ଷା କରିବା। ଆମେ ଗୋଟେ ଜ୍ଞାନୀ, ଆମେ ତାଙ୍କୁ ପରୀକ୍ଷା କରୁ। ଯେମିତି ଆଜ୍ଞା ଧାର୍ମିକ ଲୋକଙ୍କୁ, ଭଗବାନଙ୍କୁ ଆପଣ ପରୀକ୍ଷା କରିବେ, ଭଗବାନ ଆପଣଙ୍କର ସେମିତି ଆଜ୍ଞା 100 ଶତବାର ପରୀକ୍ଷା ନେବେ। ତେଣୁ ଆପଣ ମଣିଷ ପରୀକ୍ଷା କଲେ ଆମର କିଛି ହବାର ନାହିଁ। ଯେତେବେଳେ ଈଶ୍ୱର ପରୀକ୍ଷା କରିବେ ନା ଆଜ୍ଞା, ମରିବାକୁ ଚାହିଁଲେ ବି ଯଦି ବିଷ ଖାଇଦେବେ, ପଟାସ ପାଣି ପଶିକି ପୁଣି ବାହାରିବ। ୱାରେଣ୍ଟି ଗ୍ୟାରେଣ୍ଟି ଲେଖି ରଖନ୍ତୁ ନା। ତେଣୁ ଏଇସବୁ କର୍ମ ଆପଣ କରିବେ। ଆଉ ଯୋଉ ବ୍ୟକ୍ତିର ଆଜ୍ଞା ଦେଖିବେ, କିଛି ଲୋକ ଗୋଟେ କାମ କରୁଛନ୍ତି, ହଠାତ୍ ଉଠିଗଲେ, ଡକ୍ଟର କହିଛି, କଥାଟାକୁ ଭଲସେ ବୁଝୁଥିବେ ଆଜ୍ଞା। ଡକ୍ଟର ପାଖରେ ଯଦି ଆପଣ ଟ୍ରିଟମେଣ୍ଟ ହେଇଥିବେ କି ପରାମର୍ଶ ନେଇଥିବେ, ବ୍ଲଡ ଟେଷ୍ଟ କରିଥିବେ, MRI କରିଥିବେ, ଯେକୌଣସି ପ୍ରକାର ସବୁ ଯାହା ଅଛି ସବୁ କରିଛନ୍ତି, ତାପରେ ବି ଆପଣଙ୍କର ଆସୁଛି ଏଣ୍ଟାୟାର ବଡି ଟୋଟାଲ ଓକେ, କିଛି ଅସୁବିଧା ନାହିଁ। ତାପରେ ବି ଆପଣ ଯଦି ଉଠି ଆସୁଛନ୍ତି, ଆପଣଙ୍କ ମୁଣ୍ଡ ଝକି ଯାଉଛି, ତାହେଲେ ବି ଆଜ୍ଞା ସେଇ ବ୍ୟବସ୍ଥା, ତନ୍ତ୍ର ବ୍ୟବସ୍ଥାଟା ହେଇଛି। ତ ସେ ଜାଗାରେ ବି ଏ କାମ ଦବ, ଯୋଉ ମନ୍ତ୍ରଟା ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆପଣ ସ୍ନାନ କରିକି ଆସିଲେ, ଜୋର ଗରମ ଲାଗୁଛି, ସ୍ନାନ କରିକି ଆସିଲେ ବହୁତ ଜୋର ବଡି ପୁରା ଗରମ, ଝାଳ ବୋହି ଯାଉଛି, ଗରମ ଦିନ ନୁହଁ, ସେଠି ବି ଆଜ୍ଞା ଏଇ କର୍ମ, ସେଠି ବି ଏ ମନ୍ତ୍ରଟା ଯୋଉ ମୁଁ ଦବାକୁ ଯାଉଛି 100% କାମ ଦବ। ଶୀତ ଦିନ ନୁହେଁ, କିନ୍ତୁ ଲୋକଙ୍କୁ ଶୀତ ଲାଗୁଛି। ଶୀତ ଦିନେ ଶୀତ ଲାଗେ, ଧରି ନିଅନ୍ତୁ ଶୀତ ଦିନ ନୁହେଁ, କିନ୍ତୁ ବଡିକୁ ଶୀତ ଲାଗୁଛି, କମଜୋର ଟାଇପର ଲାଗୁଛି, ବୟସ ଅଛି, ଚମଡ଼ା ଗୁଡା ଆପଣ ଏତେ ଉଞ୍ଚା ଲାଗା ଟେକିଲେ ମାନେ ପୁରା ଦୂର ଦୂର। ଏସବୁ ଆଜ୍ଞା ସେଇ ଗୋଟିଏ କାରଣ ଆଜ୍ଞା। କିଛି ଲୋକଙ୍କୁ ଶବ ଭଳିଆ ଶୋଇ ରହିବାକୁ ଖାଲି ଭଲ ଲାଗେ। ନିଦ କୋଉଠୁ ଆସେ କି ଜାଣି ତାଙ୍କୁ। ଆମେ କଣ 2 ଘଣ୍ଟା 3 ଘଣ୍ଟା ଶୋଇଲେ ବୋର ଲାଗୁଛି। ଆମେ ଆଜ୍ଞା ଏଇଟା ଅଭ୍ୟାସ, ଅଭ୍ୟାସ ବୋଲି କଣ ନିଦ ଆସିଲେ ନିଦ ଭାଙ୍ଗିକି ଆମେ ବୁଲୁଛେ? ନିଦ ତ ହଉନି, ଭାଙ୍ଗି ଯାଉଛି ତ ଉଠିକି କର୍ମ କରୁଛେ ନା। ଯଦି ହଉଥାନ୍ତା କାହିଁକି ଉଠନ୍ତେ, ଶୁଅନ୍ତେ। ଆମର କଣ ହେଇଯାଇଛି କି? କାହାର କଣ ଖାଇ ଦେଇଛେ ନା କାହାର କଣ ନେଇଯାଇଛି ଲୋକ ଆମକୁ ବାଡେଇବେ? ଶୋଇ ରୁହନ୍ତେ। ସବୁବେଳେ ଏତେ ପରିଶ୍ରମ କରି 2 ଜାଗାରେ 2 ଘଣ୍ଟା ଜାଗାରେ 4 ଘଣ୍ଟା ନିଦ ହେଇଯାନ୍ତା କି? ମୁଁ ତ ସବୁବେଳେ ଭାବେ ଏତେ ପରିଶ୍ରମ କରୁଛି, ଦେହ ଖରାପ ହେଇଯିବ, 1.5 ଘଣ୍ଟା 2 ଘଣ୍ଟା ନିଦ କାଇଁ ଭାଙ୍ଗି ଯାଉଛି? 5 ଘଣ୍ଟା ଶୋଇ ପଡ଼ିଲେ ହନ୍ତାନି? ମାସକୁ ନହେଲେ 15 ଦିନ ମଣିଷ ରେଷ୍ଟ ନେଇକି 8 ଦିନ ତ ନିଅନ୍ତା। ନିଦ ଭାଙ୍ଗି ଯାଉଛି କଣ, ତାପରେ ନିଦ କାଇଁ ଆସୁନି? କିଛି ଲୋକ କୁହନ୍ତି ଆଜ୍ଞା ଆମକୁ ବହୁତ ଜୋରେ ନିଦ ଲାଗୁଛି, କଣ କରିବୁ? ସମସ୍ତେ ନୁହେଁ, 500ରେ ଜଣେ 2 ଜଣ କହୁଥିବେ। ତ ଏ ବ୍ୟକ୍ତିମାନଙ୍କ ପାଇଁ ବି କାମ ଦବ। କିଛି ଲୋକ ଆଜ୍ଞା ଦେଖିଥିବେ, ବସିଥିବେ, ହଠାତ୍ ତାଙ୍କ ଆଖିରୁ ଖାଲି ଲୁହ ବହୁଥିବ। ବସିଛନ୍ତି, ହଠାତ୍ ଆଖିରୁ ଲୁହ ବହୁଛି, କି ଶୋଇକି ଉଠୁଛନ୍ତି ଲୁହ ବହୁଛି, ତାଙ୍କୁ ବି ଆଜ୍ଞା ଏଇଟା କାମ ଦବ। ଭଗବାନ କିନ୍ତୁ ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡିଆ ମାରିକି ଉଠିବେ, ଜିନିଷ କିଏ ଗୋଟେ ଧକ୍କା ମାରିଦଉଛି, ସେଠି ବି ଆଜ୍ଞା କାମ ଦବ। ଆଉ କୋଉଠି କାମ ଦବ ମନ୍ତ୍ରଟା? କିଛି ଗୋଟେ ଦେବ ବୃକ୍ଷ, କିଛି ଗୋଟେ ଦେବ ବୃକ୍ଷ ଆପଣ ସ୍ଥାପନା କରୁଛନ୍ତି ଘରେ, କିଏ କହିଛନ୍ତି କି ଆପଣଙ୍କ ମନକୁ ମନ ଆପଣଙ୍କ ଶ୍ରଦ୍ଧା ବୋଲି କରୁଛନ୍ତି, ଗଛଟା ଲଗଉଛନ୍ତି, ହାତ ଦେହରେ ପଡିଗଲା, ଥରେ ନୁହଁ ଦିଥର ନୁହେଁ, କେତେ ଥର ଲଗେଇଛନ୍ତି ତ କେତେ ଥର ପଡିଲା, ଏ ଲକ୍ଷଣ ବି ଆଜ୍ଞା ଭଲ ନୁହଁ। ୟା କାରଣ ବି ସେଇଆ, ଦେବବୃକ୍ଷ ବି ଆପଣଙ୍କ ଘରେ ଗୋଟେ ଉନ୍ନତି ହଉ, ବାସ୍ତୁ ପ୍ରୋବ୍ଲେମ ଅଛି। ବାସ୍ତୁ ପ୍ରୋବ୍ଲେମ ଆଜ୍ଞା ବହୁତ ପ୍ରକାର, ଅଦେହି ଥାଆନ୍ତି, କାଳପୁରୁଷ ଥାଆନ୍ତି, ଚାଣ୍ଡାଳ ଥାଆନ୍ତି, ପ୍ରେତ ଥାଆନ୍ତି, ପିଶାଚ ଥାଆନ୍ତି, ପିଶାଚୁଣୀ ଥାଆନ୍ତି, ଘର ଭିତରେ ଅପୂଜା ଦେବୀ ଥାଏ, ଚଣ୍ଡୀ ଥାଏ, ବହୁତ ଜିନିଷ ଆଜ୍ଞା ଥାଏ। ଯୋଉ ଘରେ ଯେମିତି ଥାଏ ସେ ସେଇ ଘରଟା ପ୍ରଭାବ ସେମିତି ପକାଏ। ସେମିତି ବିଦ୍ୟା ନ ଶିଖିଥିଲେ ଆଜ୍ଞା ଆପଣ ଯେତେ ବି କରନ୍ତୁ, ଯେତେ ବି କରନ୍ତୁ, ଯେପର୍ଯ୍ୟନ୍ତ ରୋଗଟା ଧରି ପାରି ନାହାନ୍ତି କିଏ ଏ ଘରେ ଅଛି, ୟା ପାଇଁ କୋଉ ଜିନିଷଟା କଲେ କୋଉ ଔଷଧ ଦେଲେ ଏ ରୋଗଟା ଭଲ ହବ, କରି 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 ବ୍ରହ୍ମାଣ୍ଡ ଆପଣ ଭୁଲି ଯାଆନ୍ତୁ, ଆପଣ କାମ ଦବନି। ଓଲଟି ଆପଣ କଣ କହିବେ, ଖର୍ଚ୍ଚାନ୍ତ ହେଲି, ଏରା ସବୁ ମିଛ କଥା, ଏମିତି କିଛି କଥା ହିଁ ନାହିଁ, ଥାନ୍ତା ହେଇଥାନ୍ତା। କଥା ବୁଝିବେ। ତେଣୁ ଘରେ ହାଡ଼ ବାଇ ରହନ୍ତି। ବାସ୍ତୁ ଦୋଷ ମାନେ କଣ? ତେଣୁ ଯିଏ ଆଜ୍ଞା ବହି ପଢିକି କରୁଥିବ ସେ ଜିନିଷ କେମିତି ଜାଣେ? ଯଦି ଜଣେ ଶାସ୍ତ୍ର ପୁରାଣ ପଢିଲା, ଜାଣିଲା, ଗୁରୁ କରିକି ଯଦି ନ ପଢିଛି, ନ ସାଧିଛି, ଡାଇରେକ୍ଟ ନ କରିଛି କାମ ଉପରେ ସବୁ କରିଦେଲେ, ଯଦି ଭଗବାନଙ୍କ ଆଶୀର୍ବାଦ ନାହିଁ, ଖାଲି ଆଜ୍ଞା ପଢିକି ଶୁଣିକି ଶିଖିକି କଣ କରିବି?
ଆପଣ ଭଲ ପଢିଛନ୍ତି, ଭଲ ଟିଚର ଗୋଟେ ହେଇପାରିବେ? 5 ଜଣଙ୍କୁ ପଢେଇ ପାରିବେ? କେବେ ଭଲ ଛାତ୍ର ହେଇପାରିବେ, ଭଲ ଗୁରୁ ହେଇପାରିବେନି। ଆପଣ ମୁଁ ପଢିଛି, କାହିଁ ପଢେଇ ପାରିବିନି? ସେ ଯୋଉ ଧାରା, ସେ ଯୋଉ ଶୈଳୀ ବୁଝେଇକି ପଢେଇ ପାରିବନି। ପାଠ ପଢିଛ କହିଦବ, ପଢିଛ ପଢିଦବ, ଭଲ ଟିଚର ଗୋଟେ ହେଇପାରିବ ସେମିତି। ତେଣୁ ସାଧନା ଆଜ୍ଞା ବହୁ ପ୍ରକାର ଅଛି। ବାସ୍ତୁ ଦୋଷ ମାନେ ବହୁ ପ୍ରକାରର, ଗୋଟେ ପ୍ରକାର। ତେଣୁ ସେ କଥାଟି ଛାଡନ୍ତୁ। ଯେତିକି କାରଣ ଗୁଡାକ ମୁଁ ଆପଣଙ୍କୁ କହିଲି, ସୁଚାରୁ ରୂପେ ଥରେ ଜାଗାରେ 10 ଥର ବୁଝିବେ, ଶୁଣିବେ, ଫୋନ କରି ଟେନସନ ଦେବେନି। ତ ମନ୍ତ୍ରଟି କହୁଛି, ଆପଣ ନୋଟ କରନ୍ତୁ। ବିଶ୍ୱାସ ଭକ୍ତିରେ କରିବେ, ନୀତି ନିୟମରେ କରିବେ, ଭୁଲ କରିବେ ନାହିଁ। 100% ଗୋଟେ ବର୍ଷ ନହେଲେ 6 ମାସ ଆପଣ କରନ୍ତୁ, କିଛି ଦିନ ରେଜଲ୍ଟ ମିଳିଯିବ। କିନ୍ତୁ ପ୍ରତ୍ୟେକ ଜିନିଷରେ କିଛି ସଂଖ୍ୟା ଥାଏ ନା, ତ 365 ଦିନ କରନ୍ତୁ, ନହେଲେ 90 ଦିନ କରନ୍ତୁ। ମୁଁ ତ କହିବି ବର୍ଷେ ହିଁ କରନ୍ତୁ, କାରଣ ପଇସା ତ ଖର୍ଚ୍ଚ ହଉନି ନା। ସୋମବାର ଦିନ, ବାରରେ ସୋମବାର ଦିନ 108 ସଂଖ୍ୟା, 108 ଥର ଓମ୍ ଚନ୍ଦ୍ର ଚନ୍ଦ୍ରାୟ ନମଃ। ସ୍ନାନ ପରେ, ଠାକୁରଙ୍କର ପୂଜା କରିବା ସାରିବା ପରେ, ଘର ଭିତରେ ହଉ, ସକାଳୁ ସକାଳୁ ଓଳି ଦିବାଲୋକରେ କିମ୍ବା ମନ୍ଦିରରେ ହଉ କି କୌଣସି ବୃକ୍ଷ ପାଖରେ ହଉ, ଦେବ ବୃକ୍ଷ ପାଖରେ, ଆପଣଙ୍କ ଖୁସି। ମନ୍ତ୍ର କାହାକୁ ଶୁଣାଯିବା ଦରକାର ନାହିଁ। ମାଳଟିଏ ଧରିବେ, ଗଙ୍ଗା ପାଣିରେ ଧୋଇବେ, ଭଗବାନ ମୁଣ୍ଡିଆଟିଏ ମାରିବେ, ବସିକି କହିବେ। ଜଣେ କହିବ, ଆଜ୍ଞା ଜଣେ ତ ପାଗଳ, ସେ ତ କହିପାରିବନି, ତା ପାଇଁ ତା ମା କହିଦଉ। ସ୍ୱାମୀ ତ ପାଗଳ ଆଜ୍ଞା, କଣ କରିବି? ତାକୁ ଶୌଚ କରି ଆପଣ ଶୌଚ ହେବେ, ପାଖରେ ବସିବେ, ଆପଣ କହିବେ, ତାଙ୍କୁ ଛୁଇଁଥିବେ, ତାଙ୍କ ପାଇଁ ଆପଣ ଜପ କରିବେ। ଏଇଆ ନିଜେ ଜଣେ କରିଥିଲେ 101% ରେଜଲ୍ଟ ମିଳିଥାନ୍ତା। ମା କହିଲା, ପୁଅ କି ଝିଅ ପାଖରେ ବସିଛନ୍ତି, ତାଙ୍କ ପାଇଁ 70% କାମ ଦବ। ସ୍ୱାମୀ ପାଇଁ କି ସ୍ତ୍ରୀ କରିଦେଲା କି ସ୍ତ୍ରୀ ପାଇଁ କି ସ୍ୱାମୀ କରିଦେଲା, 50% କାମ ଦବ। ସେଇଥିରେ ପରା ଆଜ୍ଞା କେତେ କଥା। ଜଣେ ଟୋଟାଲ କଥା କହୁନି, ସେ ହଉଛି ମୂକ ଆଉ ବଧିର। ଯଦି ସେ କିଛି କହିବା ଷ୍ଟାର୍ଟ କରିଦେଲା, ସେଟା ଆଜ୍ଞା ଭଲ କଥା ନୁହେଁ? ଜଣେ ବସିଛି, ସେ ଚାଲିଲା, କଣ ଭଲ କଥା ନୁହେଁ? ଜଣଙ୍କ ଦିଟା ଆଖି ନାହିଁ, ଗୋଟେ ଆଖି ହେଲା, ଏଇଟା ଗୋଟେ ଭଲ କଥା ନା ନାହିଁ? ତେଣୁ ଯୋଉ ମନ୍ତ୍ରଟି ମୁଁ ଆପଣଙ୍କୁ କହିଲି, ସେ ମନ୍ତ୍ରଟିକି ଆପଣ ଧ୍ୟାନ ପୂର୍ବକ ମନେ ରଖିବେ, ଲେଖିଦେବେ। ଗୋଟେ ବର୍ଷ ନହେଲେ 6 ମାସ କମ୍ପ୍ଲିଟ ଭାବରେ କରିବେ। ରେଜଲ୍ଟ କଣ ମିଳିଲା କି ମିଳିଲାନି, ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। କଥା ବୁଝିପାରିଲେ? ତେଣୁ ଭଗବାନଙ୍କ ଆଶୀର୍ବାଦରୁ ଆଜ୍ଞା ବହୁ ପରିଶ୍ରମ କରିକି ଆମେ ବିଦ୍ୟା ଅର୍ଜନ କରିଛୁ। ବହୁତ କଷ୍ଟରେ ପୂର୍ବ ଅର୍ଜିତ କର୍ମ, ଏ ଜନ୍ମର କର୍ମ, ଗୁରୁଜନ ମାନଙ୍କର ଆଶୀର୍ବାଦ, ବହୁତ ତପସ୍ୟାର ଫଳରୁ ବାବାଙ୍କର ବହୁ ଆଶୀର୍ବାଦ ଆଜ୍ଞା। ନ କରିବେ ନାହିଁ, ସମ୍ମାନ ନ ଦିଅନ୍ତୁ, କିଛି ଦୁଃଖ ନାହିଁ, କେବେ ବେସମ୍ମାନ କରିବେନି। ଏଇଥିପାଇଁ ମୁଁ ଆପଣଙ୍କୁ କହିଲି ବେସମ୍ମାନ କରିବେନି ବୋଲି। ଭଗବାନ ଆଜ୍ଞା ସର୍ବଶ୍ରେଷ୍ଠ, ସିଏ ହିଁ ଏକୁଟିଆ ସତ୍ୟ, ବାକି ସବୁ ଆଜ୍ଞା ମିଥ୍ୟା। ତେଣୁ ଭଗବାନଙ୍କୁ ଭକ୍ତର ନିନ୍ଦା କେବେ ଭଲ ଲାଗେ। ତେଣୁ ଯାହାର ଆଜ୍ଞା ବିପତ୍ତି ପଡିବ, ବିପତ୍ତି ବେଳେ ବିପରୀତ ବୁଦ୍ଧି, ସେ ସେଇଭଳିଆ ବୁଦ୍ଧି ଖର୍ଚ୍ଚ କରି ପଦେ କହିବ, ନାମ ବି ନବ। ସେତେବେଳେ କୋଉ ଗୁରୁ ବ୍ରହ୍ମା ଭଗବାନ କେହି ପଛରେ ପଡିବେ ନାହିଁ। ତେଣୁ ଭୋଗିବା ପାଇଁ ଯଦି ଆଗ୍ରହ ଅଛି, ତାହେଲେ ଆପଣ ଭୋଗନ୍ତୁ, କିଛି ଦୁଃଖ ନାହିଁ। ଯଦି ଆପଣ ଚାହାନ୍ତି ମୁକୁଳିବା ପାଇଁ, ତାହେଲେ ବିଶ୍ୱାସ କରିକି କରନ୍ତୁ। ତ ଏମିତି ଯଦି ଆପଣଙ୍କ ଘରେ କିଏ ଅଛି, ଆପଣ କରନ୍ତୁ, ନଚେତ ଆପଣଙ୍କର ପାଖାପାଖି ପଡୋଶୀ, ସାଙ୍ଗସାଥି, କେବେ କୋଉଠି ଆପଣ କାହାକୁ ଦେଖିଛନ୍ତି, ଯେହେତୁ ଧନ ଖର୍ଚ୍ଚ ନାହିଁ, ପଛେ କୋଉଠି ଜାଗାକୁ ଯିବାକୁ ପଡେ, ଯଦି ଆପଣଙ୍କ ହାବଳରେ ଏମିତି କିଏ ଅଛନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଡାକୁଛନ୍ତି, କରି କରି ହାରାସ ହେଇଗଲେ, ଧନ ନାହିଁ, ଲୋକବଳ ନାହିଁ, କେବଳ ଏତିକି କରିବା ପାଇଁ ତାଙ୍କୁ କୁହନ୍ତୁ। ରେଜଲ୍ଟ ଆଜ୍ଞା 101% ମୁଁ ମୋ ତରଫରୁ ଗ୍ୟାରେଣ୍ଟି ଦଉଛି। ଆପଣ ମୋ ଉପରେ ବିଶ୍ୱାସ ନ କଲେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ଭଗବାନଙ୍କ ଉପରେ ଯଦି ବିଶ୍ୱାସ ନାହିଁ, କାଳେ ହେଇଯିବ ମାଗଣା ତ ମୁଁ କରିକି ଟିକେ ଦେଖେ, ଟ୍ରାଏ ବି ନେଇପାରନ୍ତି, ଦୁଃଖ ନାହିଁ। କିନ୍ତୁ ଟ୍ରାଏ ନେଲେ ବି ଆଜ୍ଞା ଟିକେ ବିଶ୍ୱାସ ସହକାରେ କରୁଥିବେ, ଅବିଶ୍ୱାସରେ କରିବେ ନାହିଁ। ଗୋଟେ ବର୍ଷ କରନ୍ତୁ, ସକାଳ ବେଳେ କରିବେ। ମନ୍ତ୍ରଟା ହେଲା ଓମ୍ ଚନ୍ଦ୍ର ଚନ୍ଦ୍ରାୟ ନମଃ। ଗୋଟେ ଜପା ମାଳି ଗଙ୍ଗା ପାଣିରେ ଧୋଇବେ, ଭଗବାନଙ୍କ ପାଖରେ ସ୍ପର୍ଶ କରେଇବେ, ସେଇଥିରେ ଆପଣ ବସିକି ଜପ କରିବେ। ଜପରେ ଆଜ୍ଞା ଏଇଟା ଆଉ ଏଇଟା ଲାଗେ ଦେଖି ସାବଧାନ ଭାବରେ କରିବେ, ବହୁ ବିଶ୍ୱାସରେ କରିବେ। ଫଳ ଆଜ୍ଞା ଆପଣଙ୍କ ସାମ୍ନାରେ, ରେଜଲ୍ଟ 15 ଦିନ ଗୋଟେ ପକ୍ଷ ଭିତରେ ମିଳିଯିବ। କିନ୍ତୁ ଯଦି ବି କିଛି ଡେଭଲପମେଣ୍ଟ ମିଳିଲା, ଆପଣ ବନ୍ଦ କରିବେ ନାହିଁ। ଯେହେତୁ ମୋରି କଥାଟାକୁ ଶୁଣିକିରି ଆପଣ କଲେ ନା, ସେଥିରୁ ଆପଣ ଲାଭ ବି ହେଲେ ନା। ତ ମୁଁ ଆପଣଙ୍କୁ କହୁଛି, ବର୍ଷେ କରନ୍ତୁ, ନହେଲେ 12 ବର୍ଷ କରନ୍ତୁ। ଆପଣ କହିବେ ଆଜ୍ଞା ଏତେ, ଆରେ ବାବା, ରେଜଲ୍ଟ ମିଳିଯିବ, କିନ୍ତୁ ଯେତେ ଯେତେ ଦିନ କରିବେ ସେଟା ଆପଣଙ୍କ ପାଇଁ ଭଲ ନା, ସେଥିପାଇଁ ମୁଁ କହି। ତେଣୁ ମୋର ଯଦି ଆଜ୍ଞା କିଛି ତ୍ରୁଟି ଥାଏ, ମତେ କ୍ଷମା କରିଦେବେ ଜ୍ଞାନୀ ମଣ୍ଡଳୀ। ସୁଚାରୁ ରୂପେ ଯେମିତି କହିଲି କରନ୍ତୁ।
ଭଲରେ ରୁହନ୍ତୁ, ବହୁ ମାତ୍ରାରେ ଆଜ୍ଞା ଧର୍ମ କରନ୍ତୁ, ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଲୋକକୁ ଆଜ୍ଞା ମୋ ତରଫରୁ ମୁଁ ଆପଣଙ୍କୁ କହୁଛି, ସମସ୍ତେ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତୁ, ଭଗବାନ ଅଛନ୍ତି। କିନ୍ତୁ ବୁଦ୍ଧି ଖର୍ଚ୍ଚ କରିକି ନିଜ ହିସାବରେ କରିବେ। ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ଦେଖୁଛନ୍ତି ଜଣେ ମୁନି ଋଷି ସାଧୁ ସନ୍ଥ ବୋଲି ଜାଣିପାରୁଛନ୍ତି, ଆପଣ ଯଦି ତାଙ୍କୁ ଅବିଶ୍ୱାସ କରିବେ, ଆପଣଙ୍କ ପାପ ହବ ନା? ସିଏ ଧରଣୀୟ ଖରାପ, ତାଟା ସିଏ ଭୋଗିବ। ଆପଣ କିଛି ନ ଆଣନ୍ତୁ, ନ ଖାଆନ୍ତୁ, ନ ରହନ୍ତୁ। ଗୁରୁଜନଙ୍କୁ ସମ୍ମାନ ଦଉଥିବେ, ବାପା ମାଙ୍କୁ ଆଜ୍ଞା ମାନୁଥିବେ। ବାପା ମାଙ୍କ ଭଳିଆ ଚଳନ୍ତା ଦେବତା ଆଜ୍ଞା ନାହାନ୍ତି। ଭାବିବେନି ଯେ ସମସ୍ତେ କୁହନ୍ତି ଫାଲତୁ କଥା ଗୁରୁମା ବି କହିଛନ୍ତି। ନାଇଁ ଆଜ୍ଞା, କଥାର ମାହାତ୍ମ୍ୟ ନଦେଲେ ଗ୍ରନ୍ଥରେ ନଥାନ୍ତା, ସମସ୍ତେ କହୁନଥାନ୍ତେ କି ମୁଁ ବି ଆଜି ଆପଣଙ୍କୁ କହୁନଥାନ୍ତି। ତେଣୁ ସମସ୍ତଙ୍କ କଥା ମାନିଲେ ଅସୁବିଧା କଣ? ଯଦି ଆପଣଙ୍କର ଗୋଟେ ଭଲ ହଉଛି, କରିବାର ଅସୁବିଧା କଣ ଅଛି? କରିବେ, ଯଦି ନହେଲା କହିବେ, ନାଇଁ ଆଜ୍ଞା ଆମେ କଲୁ, ଆମେ ତ କାହିଁ କିଛି ରେଜଲ୍ଟ ପାଇଲୁନୁ। ସିଏ ଗୋଟେ କଥା। କରନ୍ତୁ ନା, ଅସୁବିଧା କଣ? କି ପଇସା ବି ଆମର ତ ଖର୍ଚ୍ଚ ହେଇଯାଉନି। ଖର୍ଚ୍ଚ କରିବା ଯେ ନହବ ଏ ଭାବନା ଆସିବ। କଥା ଗୋଟେ ଦୈବିକ ଶକ୍ତି, ଅଲୌକିକ ଶକ୍ତି ଥାଏ ଆଜ୍ଞା, ଯୋଉଟା କି ଦେଖାଯାଏନି, କେବଳ ଅନୁଭବ କରିବେ। ତେଣୁ ଆପଣ ଯଦି ବିଶ୍ୱାସ କରିବେ, ଭଗବାନଙ୍କର ସେ ଶକ୍ତିଟା ଆବିର୍ଭାବ ହବ। ତେଣୁ କଥାଟା ଆଜ୍ଞା ବିରାମ ଦଉଛି। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହବ, ଜଗତ କଲ୍ୟାଣ। ହର ହର ମହାଦେବ।